ସମସ୍ତଙ୍କୁ ନମସ୍କାର। ଆପଣ ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଆମର ଜୁନିୟର ଟିଚର ସାଇନ୍ସ ବା ଓଟିଇଟି ପେପର 2 ସାଇନ୍ସର ବର୍ତ୍ତମାନ ଫ୍ରି ବ୍ୟାଚ୍ ଚାଲିଛି। ସେ ଫ୍ରି ବ୍ୟାଚ୍ର ନାଁ ହେଉଛି ସ୍ୱୟଂ 1.0। ଏଇ ଫ୍ରି ବ୍ୟାଚ୍ରେ ଆମେ ଫିଜିକାଲ ସାଇନ୍ସର ଲାଇଟ୍ର ରିଫ୍ଲେକ୍ସନ୍ ଆଉ ରିଫ୍ରାକ୍ସନ୍କୁ କଣ୍ଟିନ୍ୟୁ କରୁଥିଲେ। ଏପର୍ଯ୍ୟନ୍ତ ଆମେ ସ୍ପେରିକାଲ ମିରରରେ ଇମେଜ ଫର୍ମେସନ୍ ପଢ଼ିଥିଲେ, ମ୍ୟାଗ୍ନିଫିକେସନ୍ ପଢ଼ିଥିଲେ ଆଉ ମିରରର ଫର୍ମୁଲା 1/f ସମାନ 1/u ଯୁକ୍ତ 1/v, ଏତିକି ପର୍ଯ୍ୟନ୍ତ ଥିଓରି କ'ଣ କରିଥିଲେ ନା କମ୍ପ୍ଲିଟ୍ କରିଥିଲେ। ଯେଉଁ ଆମର 3 ନମ୍ବର ଯେଉଁ ଲାଇଭ୍ ମାନେ ହେଇଥିଲା ଥିଓରି କ୍ଲାସ୍, ତାକୁ ବେସ୍ କରିକି ମୁଁ ଗୋଟେ CWT class wise task 3 ଆମ ଟେଲିଗ୍ରାମ ଗ୍ରୁପରେ ଦେଇଥିଲି। ୟାକୁ ଆପଣ କରିଥିବେ, ଏଥିରେ ଡିସ୍କସନ୍ କରିବା। ତାଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପୁରା ଏକ୍ଜାମ ଓରିଏଣ୍ଟେଡ୍ ଆପଣ ନିଜେ ଫିଲ୍ କରିବେ। ଏଇ ଯେଉଁ 40ଟା କି 41ଟା କୋଶ୍ଚିନ୍ ଥିବ ଆମର CWT, ତାକୁ ଡିସ୍କସନ୍ କରିସାରିଲା ପରେ ଆମେ ଟାର୍ଗେଟ କରିବା ଗୋଟେ 50 ଏକ୍ଜାମ ଓରିଏଣ୍ଟେଡ୍ କୋଶ୍ଚିନ୍ MCQର ବ୍ରେକଡାଉନ୍ କରିବା। ମୋର ଆଶା ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିବ, କମ୍ପ୍ଲିଟ୍ ଦେଖିବେ। ଯେଉଁ ଜାଗାରେ ମିଷ୍ଟେକ୍ ପାଇବେ, କମେଣ୍ଟରେ କହିବେ, ମୁଁ ତାକୁ କ୍ଲାରିଫିକେସନ୍ କରିଦେବି। ପ୍ରଥମ କୋଶ୍ଚିନ୍ କହିଛି, a person walks at velocity p towards a mirror. ଏଇ ଯେଉଁ ମିରର ନୁହେଁ, ଯଦି ଆପଣ ଏଠି କ୍ଲାରିଫିକେସନ୍ ପାଇଁ ଲେଖିଦେବେ ପ୍ଲେନ୍ ମିରର, ତାହେଲେ ଠିକ୍ ହବ। କହିଛି ଏମିତି ଗୋଟିଏ ପ୍ଲେନ୍ ମିରର ଅଛି, ଏଇଟା ହେଉଛି ତାର ଅସ୍ୱଚ୍ଛ ପାର୍ଶ୍ୱ। ଏଇ ପ୍ଲେନ୍ ମିରର ଆଡ଼କୁ ଗୋଟିଏ ଅବଜେକ୍ଟ ଏମିତି ଗତି କରି କରି ଆସୁଛି। କେତେ ଭେଲୋସିଟିରେ, କେତେ ପରିବେଗରେ? ପି ପରିବେଗରେ ଗତି କରିକି ଆସୁଛି। ତାହେଲେ ଆମେ ଦେଖିବାକୁ ପାଇବା କି ଯୋଉ ଇମେଜ ସୃଷ୍ଟି ହବ, ଏଇଟା ହେଉଛି ଅବଜେକ୍ଟ। ଅବଜେକ୍ଟ ଯେତେବେଳେ କ'ଣ କରିବ ନା ଚାଲି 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 ମୁଭ୍ କରି କରି ଦର୍ପଣ ଆଡ଼କୁ ଯିବ, ଆମକୁ ଫିଲ୍ ହବ, ଲାଗିବ କି ପ୍ରତିବିମ୍ବଟା ଆମ ଆଡ଼କୁ ତାର ଦୁଇ ଗୁଣ ସ୍ପିଡରେ ଆସେ, ମୁଭ୍ କଲା ଭଳିଆ ଲେଖିଛି। ଆମକୁ ଯଦି ଦେଖିବା, ତାହେଲେ ଇମେଜଟା ବର୍ତ୍ତମାନ କୋଉ ଭଳିଆ ସ୍ପିଡରେ ଆସୁଥିବ? ଯଦି 1 ନମ୍ବର ଅପସନ୍ ଏ, ବି, ସି, ଡି କୁ ଆନାଲିସିସ୍ କରିବା, କରେକ୍ଟ ଆନ୍ସର ମାରିବା ସି। ଟୁ ମଲ୍ଟିପ୍ଲାଏ କରିବା। ଯଦି ଇଏ 2 ମିଟର ପ୍ରତି ସେକେଣ୍ଡ ସ୍ପିଡରେ ଇମେଜ ଆଡ଼କୁ ଗତି କରିବ, ତାହେଲେ ପ୍ରତିବିମ୍ବ ଆମକୁ ଲାଗିବ କି ଆମ ଆଡ଼କୁ 4 ମିଟର ପ୍ରତି ସେକେଣ୍ଡ, ସବୁବେଳେ ଦୁଇ ଗୁଣ। ତାହେଲେ ଯେତେ ଭେଲୋସିଟିରେ ଅବଜେକ୍ଟ ଗତି କରିବ, ଇମେଜ ତାର ଟୁ ମଲ୍ଟିପ୍ଲାଏ। ତାହେଲେ ଟୁ ମଲ୍ଟିପ୍ଲାଏ କୋଉଠି ଅଛି? ତାହେଲେ ପି ରେ ଟୁ ମଲ୍ଟିପ୍ଲାଏ ହବ। ତାହେଲେ 1 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 2କୁ ଯିବା। ଆପଣ ଯେଉଁ ଆନ୍ସର କରିଥିବେ, ତା ସହିତ ମ୍ୟାଚ୍ ଅପ୍ କରିବେ। ଲେଖିଦେଇଛି 2 number, a spherical mirror whose reflecting surface is curved inward. Inward ମାନେ କ'ଣ ନା ଭିତର। ଭିତର ପାର୍ଶ୍ୱରେ ଯଦି ପ୍ରତିଫଳନ ପୃଷ୍ଠଟି ରହିଲା, ତାର ଅର୍ଥ କ'ଣ? ଏଇଭଳିଆ ଗୋଟେ ସ୍ପେରିକାଲ ମିରର, ବାହାର ପଟଟି ହେଉଛି ଅସ୍ୱଚ୍ଛ, ଏଇ ପଟ ହେଉଛି ତାର ରିଫ୍ଲେକ୍ଟିଂ ସର୍ଫେସ୍, ଭିତର ପଟ। ତାହେଲେ ଭିତର ପଟ କହିଛି ମାନେ ଭିତର ମାନେ କ'ଣ? ତଳ ପଟ। ତାକୁ ଆମେ ଅବତଳ ବା କନକେଭ ମିରର ବୋଲି କୁହନ୍ତି। ସେଥିପାଇଁ 2 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ରିଫ୍ଲେକ୍ଟିଂ ସର୍ଫେସ୍ ଭିତର ପାର୍ଶ୍ୱକୁ ରହିଲେ ସିଏ ହେଉଛି ଅବତଳ, ଯଦି ବାହାର ପାର୍ଶ୍ୱକୁ ଥାନ୍ତା, ସିଏ ହେଇଥାନ୍ତା ଉତ୍ତଳ। ସେଥିପାଇଁ ଆମେ 2 ନମ୍ବରର ଅପସନ୍ ବି କୁ ମାରିବା। ଯେତେବେଳେ କ୍ଲାସ୍ ୱାଇଜ୍ ଟାସ୍କ ଆପଣ ଆଟେଣ୍ଡ କରୁଛନ୍ତି, ସେଥିରେ ପୁରା ବେସିକ୍ ଲେବୁଲର ଥିବ। ଆପଣ ଯେଉଁ ଥିଓରି ପଢ଼ିଥିବେ, ଲାଇନ୍ ବାଇ ଲାଇନ୍କୁ ଅଣ୍ଡରଲାଇନ୍ କରିକି ଆପଣ କରିପାରିବେ। ଲେଖିଛି ସେଣ୍ଟର ଅଫ୍ କର୍ଭେଚର, ଯାହାକୁ ଆମେ କୋଉ ସଂକେତରେ ସୂଚେଇଥାନ୍ତି? 3 ନମ୍ବର ସି ସଂକେତରେ ସୂଚେଇଥାନ୍ତି। Center of curvature of a concave mirror. Concave mirror ମାନେ କ'ଣ? ଏଇଭଳିଆ ମିରରଟି, ଅବତଳ ଦର୍ପଣ, ତାର ବାହାର ପଟ ହେଉଛି ଅସ୍ୱଚ୍ଛ ମନେ କରାଯାଉ। ଆକୁ ରାଉଣ୍ଡ ଅପ୍ କରିବା, ଗୋଟେ ଇମାଜିନାରୀ କ'ଣ କରିବା ନା ସର୍କଲ ଡ୍ର କରିବା। ଏଇ ଯୋଉ ପଏଣ୍ଟ ଆପଣ ପାଉଛନ୍ତି, ବୃତ୍ତର କେନ୍ଦ୍ର, ତାକୁ ଆମେ ସେଣ୍ଟର ଅଫ୍ କର୍ଭେଚର ବୋଲି କୁହନ୍ତି। ଏଇ ଯୋଉ ସେଣ୍ଟର ଅଫ୍ କର୍ଭେଚରଟା ରିଫ୍ଲେକ୍ଟିଂ ସର୍ଫେସର ଆଗରେ ଅଛି ନା ପଛରେ ଅଛି? ଆମେ କହିବା ଏଇଟା ରିଫ୍ଲେକ୍ଟିଂ ସର୍ଫେସ୍ ତାର ଆଗ ପଟେ ଅଛି, in front of the mirror. ତାହେଲେ 3 ନମ୍ବରର ଆମେ କରେକ୍ଟ ଅପସନ୍ ବି ମାରିବା। ନମ୍ବର 4କୁ ଯିବା। ନମ୍ବର 4 କ'ଣ କହିଛି? ନମ୍ବର 4 ବଢ଼ିଆ ପ୍ରଶ୍ନ କହିଲା। ସେମିତି କନଭେକ୍ସ ମିରର, କନଭେକ୍ସ ମିରରରେ କ'ଣ ହେଇଥିବ ନା କନଭେକ୍ସ ମିରରରେ ଏମିତି ଭିତର ପଟ ଅସ୍ୱଚ୍ଛ ହେଇଥିବ। ତା ମାନେ ଯଦି ଗୋଲ କରିବା, ଦର୍ପଣର ରିଫ୍ଲେକ୍ଟିଂ ସର୍ଫେସଟା ଏଇ ସାଇଡ୍ରେ, ତାହେଲେ ଦର୍ପଣର କୋଉ ପାର୍ଶ୍ୱରେ ଆମର ଥିବ? ସବୁବେଳେ ଦର୍ପଣର ପଛପଟେ, ବିହାଇଣ୍ଡ। ସେଥିପାଇଁ କନଭେକ୍ସ ମିରରରେ ଅଲୱେଜ ଭର୍ଚୁଆଲ ଇମେଜ ଫର୍ମେସନ କୁହନ୍ତି, ଆଭାସୀ ପ୍ରତିବିମ୍ବ ଦର୍ପଣର ପଛପଟେ। ତାହେଲେ ସେଣ୍ଟର ଅଫ କର୍ଭେଚର ମଧ୍ୟ ଦର୍ପଣର କୋଉ ଜାଗାରେ ଥିବ? ଆମେ କହିବା ବିହାଇଣ୍ଡ ଦ ମିରର। ସେଥିପାଇଁ 4 ନମ୍ବରର କରେକ୍ଟ ଅପସନ ହେଇଗଲା ଏ। ନମ୍ବର 5କୁ ଯିବା। ନମ୍ବର 5 ବଢିଆ ପ୍ରଶ୍ନ କହିଛି। ନମ୍ବର 5 କ'ଣ କହିଲା? The radius of hollow sphere which form the ମିରରର ଗୋଟିଏ ପାର୍ଟ। ତା ମାନେ ଏମିତି ଗୋଟିଏ ଗୋଲ କାଟିଦେଲେ, ଏଇ ମିରରର ଏଇଟା ହଉଛି ସି। କେନ୍ଦ୍ରବିନ୍ଦୁରୁ ବୃତ୍ତର ଯେକୌଣସି ଗୋଟିଏ ଉପରିସ୍ଥ ବିନ୍ଦୁକୁ ଯୋଉ ରେଖାକୁ ଯୋଡ଼ିବା, ତାକୁ ଆମେ କ'ଣ କୁହନ୍ତି? ଇଂରାଜୀରେ ରେଡିୟସ୍ ବା ଆର୍ ବୋଲି କୁହନ୍ତି। ଏଠି ତ ଆର୍ ନାହିଁ। କହିଲା ଯୋଉ ରେଡିୟସଟା ଆମେ ପାଇବା, ତାକୁ ବଡ଼ ଆର୍ ବା ରେଡିୟସ୍ ଅଫ କର୍ଭେଚର ବୋଲି କୁହନ୍ତି। ସେଥିପାଇଁ 5 ନମ୍ବରର କରେକ୍ଟ ଅପସନ୍, ଯୋଉ ରେଡିୟସଟି ଅଛି ହୋଲୋ ସ୍ପିୟରର, ଯଦି ସିଏ ଗୋଟେ ରିଫ୍ଲେକ୍ଟିଂ ମିରର ଭଳିଆ କାମ କରେ, ସ୍ପେରିକାଲ ମିରର ଭଳିଆ କାମ କରେ, ତାକୁ ଛୋଟ ଆର୍ ନ କହିକି ବଡ଼ ଆର୍ ବା ରେଡିୟସ୍ ଅଫ କର୍ଭେଚର ବୋଲି କହିବା। ତାହେଲେ 5 ନମ୍ବରର କରେକ୍ଟ ଅପସନ୍ ହେଲା D. It is denoted by capital, ଇଂରାଜୀର ଲେଟର ହେଉଛି ଆର୍। ନମ୍ବର 6କୁ ଆସିବା। ନମ୍ବର 6 କହିଲା, a straight line passing through pole and center of curvature. ଟାଣିଦବା ଏମିତି। ଏଇଟା ହେଉଛି ସେଣ୍ଟର ଅଫ କର୍ଭେଚର। ବୃତ୍ତର ଯୋଉ କ'ଣ ଅଛି ନା ଆପରେଚର ଅଛି, ବୃତ୍ତର ଯୋଉ କ'ଣ ଅଛି ନା କ୍ଷେତ୍ରଫଳଟି ଅଛି, ଚଉଡ଼ାଟି ଅଛି, ସେ ଆପରେଚରର ମାନେ କ'ଣ ନା ମଧ୍ୟବିନ୍ଦୁକୁ ପି ବୋଲି କୁହନ୍ତି। ଗୋଟେ ଇମାଜିନାରୀ ଲାଇନ୍ ସି ଆଉ ପି କୁ ଯୋଗ କରେ, ଯାହାକୁ ପ୍ରିନ୍ସିପାଲ ଆକ୍ସିସ୍ ବା ପ୍ରମୁଖ ଅକ୍ଷ ବୋଲି କୁହନ୍ତି। ତାହେଲେ ପ୍ରିନ୍ସିପାଲ ଆକ୍ସିସ୍ କୋଉଠି ଅଛି? 6 ନମ୍ବରର କରେକ୍ଟ ଅପସନ୍ ଏ। ନମ୍ବର 7କୁ ଯିବା। ନମ୍ବର 7 ବଢିଆ ପ୍ରଶ୍ନ କହିଛି। ଯଦି ଫୋକାଲ ଲେନ୍ଥ ହେଉଛି ଏଫ୍, ଆର୍ ହେଉଛି ରେଡିୟସ୍ ଅଫ କର୍ଭେଚର, ଦୁଇ ଜଣଙ୍କ ଭିତରେ କ'ଣ ସମ୍ପର୍କ? ଆମେ ଜାଣିଛନ୍ତି ଆର୍ ହେଉଛି 2 ଗୁଣନ ଏଫ୍। ଏଠି ତ ଆର୍ କଥା ଦେଇନାହିଁ, ଏଠି ସବୁ ଏଫ୍ ରେ ପ୍ରକାଶ କରିଛି। ତାହେଲେ ଏଫ୍ କ'ଣ ହେଇଯିବ? ଏ ଦୁଇ ଗୁଣା ହେଇଛି, ଦୁଇ ଯାଇକି ଏପଟେ ହରଣ ହବ, ଆର୍ ହରଣ ଦୁଇ। କୋଉଠି ଅଛି ନା ଡି ରେ ଅଛି। ସେଥିପାଇଁ ରିଲେସନଟା କେଉଁଟା କରେକ୍ଟ ହବ? 7 ନମ୍ବରର କରେକ୍ଟ ଅପସନ ହେଇଗଲା ଡି। ନମ୍ବର 8କୁ ଆସିବା। ନମ୍ବର 8 ବଢିଆ ପ୍ରଶ୍ନ କହିଛି। The ray parallel to the principal axis after reflection from a concave mirror. ତାର ଅର୍ଥ ସାଙ୍ଗେ ସାଙ୍ଗେ ଆମେ କନକେଭ ମିରର ବା ଅବତଳ ଦର୍ପଣକୁ ଡ୍ର କଲେ। ଏଇଟା ହଉଛି ପି, ଏଇଟା ହଉଛି ସି, ଏଇଟା ମନେ କରାଯାଉ ପ୍ରମୁଖ ଅକ୍ଷ। କହିଲା ଗୋଟେ ରିଫ୍ଲେକ୍ଟ ମାନେ ଗୋଟେ ଆପତିତ ରଶ୍ମି, ଗୋଟେ ଇନସିଡେଣ୍ଟ ରେ ଯଦି ପ୍ରମୁଖ ଅକ୍ଷକୁ ପାରାଲାଲ କରିକି ଯିବ, ସେ କେଉଁ ବାଟେ ଗତି କରିବ? ଏଫ ବିନ୍ଦୁ ଦେଇ ଗତି କରିବ। ଏଇଟା ହଉଛି ନିୟମ, ରୁଲ। ତାହେଲେ ଏଫ କୋଉ ବାଟେ କ୍ରସ୍ କରିବ ନା ପ୍ରିନ୍ସିପାଲ ଫୋକସ ଦେଇକି ଗତି କରିବ। ତାହେଲେ କନକେଭ ମିରର ଯଦି, ଏ କନକେଭ ମିରର ଯଦି ହେଇଥିବ, ତାହେଲେ ଯଦି ଗୋଟିଏ ରେ ପାରାଲାଲ ବା ସମାନ୍ତର ହେଇକି ପ୍ରିନ୍ସିପାଲ ଆକ୍ସିସକୁ ଆସିଲା, କେଉଁ ବାଟେ ରିଫ୍ଲେକ୍ଟିଂ ରେ ଗୁଡ଼ିକ ଯିବେ? Reflecting ray go through the principal focus. ସେଥିପାଇଁ 8 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 9କୁ ଆସିବା। Number 9, the distance between pole and principal focus. ତାର ଅର୍ଥ ଏଇଟା ହେଉଛି ପି, ଏଇଟା ହେଉଛି ଏଫ୍। ଏଫ୍ ଆଉ ପି ଭିତରେ ଯୋଉ ଦୂରତା, ତାକୁ ଆମେ କୁହନ୍ତି ଫୋକାଲ ଲେନ୍ଥ। ତାକୁ ଇଂରାଜୀର ଛୋଟ ଏଫ୍ ସଂକେତରେ ସୂଚେଇଥାନ୍ତି। ତାକୁ ଆମେ ଫୋକସ ଦୂରତା ବା ଫୋକାଲ ଲେନ୍ଥ ବୋଲି କୁହନ୍ତି। ସେଥିପାଇଁ 9 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 10କୁ ଆସିବେ। ଏଇ ଯୋଉ କୋଶ୍ଚିନ୍ କରିପାରିବେନି, ଆରାମସେ କରିବେ। ଏବେ କହିଛି, କନକେଭ ମିରରରେ ଯଦି ଆମେ ଦେଖିବା, କନକେଭ ମିରରରେ 99%ରେ ରିଅଲ କେସ୍, ମାନେ ରିଅଲ ଇମେଜ ଗୁଡ଼ିକ ଫର୍ମେସନ ହୁଏ। କେବଳ ଯେତେବେଳେ ଏଫ୍ ଆଉ ପି ଭିତରେ ଅବଜେକ୍ଟଟି ପ୍ଲେସ୍ ହୁଏ, ସେତେବେଳେ ଭର୍ଚୁଆଲ। ଆମେ ଯଦି ଦେଖିବା, ଧର 10 ଥର ଆମର କ'ଣ ହଉଛି, ଇମେଜ ଫର୍ମେସନ ହଉଛନ୍ତି, ଥରେ ହେଇଥିବ ଭର୍ଚୁଆଲ, ବାକି 9 ଥର ହେଇଥିବ ସେଥିରେ ମାନେ ରିଅଲ ଇମେଜ ସୃଷ୍ଟି ହେବ। ସେଥିପାଇଁ କହିପାରିବା କନକେଭ ମିରରରେ ମେଜରିଟି ପୋର୍ସନରେ ରିଅଲ। ଆଉ କ'ଣ କହିଲା? ହ୍ୱାଇଲ୍ ଯୋଉ ଇଏ ଦ ଫୋକସ୍ ଅଫ୍ ମାନେ କନକେଭ ମିରର, ଯେହେତୁ ଇମେଜ ଗୁଡ଼ିକ ରିଅଲ, ତାହେଲେ ଦର୍ପଣର ମାନେ ଆଗ ପଟରେ ଅଛି ଫୋକସ୍ ଦୂରତା ଏଫ୍। ଏଫ୍ ବି ରିଅଲ ଅଟୋମେଟିକ ହବ, ତାକୁ ଆମେ ଦେଖିପାରୁଛନ୍ତି ରିଅଲ, ଆଉ କନଭେକ୍ସର ଭର୍ଚୁଆଲ।
ତାହେଲେ 10 ନମ୍ବରର କରେକ୍ଟ ଅପସନ୍ କେଉଁଠି ଅଛି? Option B. ସେ ଫୋକସ୍ ପଚାରୁ, ଯାହା ବି ପଚାରୁ, କନକେଭରେ ସବୁବେଳେ ରିଅଲ ଆଉ କନଭେକ୍ସରେ ସବୁବେଳେ ଭର୍ଚୁଆଲ କଣ୍ଡିସନ ହବ। ଆମେ ତାକୁ ଅନୁମାନ କରିବା କନଭେକ୍ସ ବା ଉତ୍ତଳ ଦର୍ପଣରେ। ସେଥିପାଇଁ 10 ନମ୍ବରର କରେକ୍ଟ ଅପସନ୍ ବି। ନମ୍ବର 11କୁ ଯିବା। ନମ୍ବର 11 କ'ଣ କହିଛି? ଆମେ ଜାଣିଛନ୍ତି, କନଭର୍ଜିଂ କଥା କହିଛି ମାନେ କନଭର୍ଜିଂ ମିରର ଯିଏ, କନକେଭ ମିରର ସିଏ, ଡାଇଭର୍ଜିଂ ମିରର ଯିଏ, କନଭେକ୍ସ ସିଏ। ତାହେଲେ ଆପଣ ଗୋଟିଏକୁ ମନେ ରଖିବେ, କନଭର୍ଜ, କନକେଭ। ଦେଖନ୍ତୁ କେମିତି ମନେ ରଖିବେ। ଏଠି CON ଅଛି, କନକେଭ, ତାହେଲେ ମାନେ କନଭର୍ଜ। ଯୋଉ ଭଳିଆ ଆପଣ ମନେ ରଖିବେ, କନଭର୍ଜ ଦେଇଛି ମାନେ ସେ କନକେଭ ମିରର ହବ। ତାହେଲେ 11 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି, କନକେଭ ବା କନଭର୍ଜିଂ ମିରର ବୋଲି ତାକୁ ଆମେ କହିବା। 12 ନମ୍ବରକୁ ଆସିବା। Number 12, a mirror that diverge, diverging mirror କହିଛି ମାନେ କନଭେକ୍ସ। ତାହେଲେ କରେକ୍ଟ ଆନ୍ସର ମାରିବା 12 ନମ୍ବରର ଏ। ପରୀକ୍ଷାରେ ପଚାରି ଦେଇଥିବ, ଡାଇରେକ୍ଟଲି କନକେଭ ନଥାଇକି କନଭର୍ଜିଂ ଲେଖିପାରେ, ଡାଇରେକ୍ଟଲି ଉତ୍ତଳ ନଥାଇକି, କନଭେକ୍ସ ନଥାଇକି ଡାଇଭର୍ଜିଂ ମିରର ମଧ୍ୟ ଲେଖିପାରେ। ଯୋଉ ଭଳିଆ ଲେଖିବ, ଆମେ କରେକ୍ଟ ଆନ୍ସର ମାରିବା। 12 ନମ୍ବରର କରେକ୍ଟ ଅପସନ୍ ହେଲା ଏ। ନମ୍ବର 13କୁ ଯିବା। ନମ୍ବର 13 କହିଛି, ଆମେ ଯେତେବେଳେ କାର୍ଟେଜିଆନ ସାଇନକୁ ମାପନ୍ତି, ସେ ଅବତଳ ହଉ ଉତ୍ତଳ ହଉ, କେଉଁ ଜାଗା? ପି ହଉଛି ଅରିଜିନ, ପୋଲ ହଉଛି ଅରିଜିନ। ପୋଲର ଭ୍ୟାଲ୍ୟୁ ହଉଛି 0 0, ଏକ୍ସ ଅକ୍ଷରେ 0, ୱାଇ ଅକ୍ଷରେ 0, ଏଇଭଳିଆ କଣ୍ଡିସନ। ଯଦି ଏଇଟା ପୋଲ ହେଲା, ଇଏ 0 0 ହବ। ତାହେଲେ କାର୍ଟେଜିଆନ ସାଇନରେ କେଉଁ ଜାଗାରୁ ଆମେ ଡିଷ୍ଟାନ୍ସକୁ ସବୁବେଳେ ମାପନ୍ତି? ପୋଲରୁ। ସେଥିପାଇଁ 13 ନମ୍ବରର କରେକ୍ଟ ଅପସନ୍ ସି। ନମ୍ବର 14କୁ ଆସିବା। ନମ୍ବର 14 କହିଛି, କନକେଭ ମିରରରେ ଫୋକାଲ ଲେନ୍ଥଟା କୋଉଠି ରହିବ ନା ଏଇଟା ହଉଛି ୱାଇ ଅକ୍ଷ, ଏଇଟା ୱାଇ ଡ୍ୟାସ୍। ତାହେଲେ ଯୋଉ ଫୋକାଲ ଲେନ୍ଥ ଗୁଡ଼ିକ ରହିବ, ସିଏ ନେଗେଟିଭ ନା ପଜିଟିଭ ହବ? ଯେ ଆମେ ଜାଣିପାରୁଛନ୍ତି, ଏଇଟା ହଉଛି ୱାଇ ଅକ୍ଷ, ଏଇଟା ହଉଛି ଏକ୍ସ ଅକ୍ଷ, ଏଇଟା ହଉଛି ଏକ୍ସ ଡ୍ୟାସ୍। ତାହେଲେ ଏକ୍ସ ଅକ୍ଷରେ ଇଏ ରାଇଟ୍ ସାଇଡରେ ଅଛି ମାନେ ପଜିଟିଭ, ଇଏ ଲେଫ୍ଟ ସାଇଡରେ ଅଛି ନେଗେଟିଭ। ତାହେଲେ ଏଫ୍ ଗୁଡ଼ିକ ଦର୍ପଣର ଏପଟେ ଅଛନ୍ତି, ତାହେଲେ ନେଗେଟିଭ। ତାହେଲେ ଆମେ ଜାଣିଛନ୍ତି, କନକେଭରେ you B negative, V B negative, F B negative. You ହଉଛି ଅବଜେକ୍ଟର ଦୂରତା, ଭି ହଉଛି ଇମେଜର ଦୂରତା, ଏଫ୍ ହଉଛି ଫୋକାଲ ଲେନ୍ଥ, ସବୁ ନେଗେଟିଭ। ଆଖି ବୁଜିକି 14 ନମ୍ବରର ଅପସନ ବି କୁ ମାରିବା। ନମ୍ବର 15କୁ ଆସିବା। କନଭେକ୍ସ କହିଛି, କନଭେକ୍ସରେ you କେବଳ ନେଗେଟିଭ, ବାକି ସବୁ ଗୁଡ଼ା ପଜିଟିଭ। ତାମାନେ ଏଫ୍ ପଜିଟିଭ, ଭି ବି ପଜିଟିଭ। ତାହେଲେ ଏଫ୍ କହିଛି, ଆମେ ପଜିଟିଭକୁ ମାରିବା। ତାହେଲେ 15 ନମ୍ବରର କରେକ୍ଟ ଅପସନ୍। ଯେତେବେଳେ ସାଇନ୍ ପଚାରିବ, ଆପଣ ମାରିବେ କନକେଭ ବା ଅବତଳରେ ସବୁଗୁଡ଼ା ମାଇନସ୍, ଉତ୍ତଳରେ କେବଳ you minus, ବାକି ଗୁଡ଼ା ପ୍ଲସ୍ ସାଇନ୍କୁ ଇଣ୍ଡିକେଟ୍ କରେ। ସେଥିପାଇଁ 15 ନମ୍ବରର କରେକ୍ଟ ଅପସନ୍ ଏ। ନମ୍ବର 16କୁ ଆସିବା। ନମ୍ବର 16 କ'ଣ କହିଛି? ନମ୍ବର 16, ହାଇଟ୍ ଅପୱାର୍ଡ ମାନେ ଯଦି ୱାଇ ଡିରେକ୍ସନରେ ଉପରକୁ ଯାଇଛି, ୱାଇ ଡିରେକ୍ସନରେ ତଳକୁ ଆସିଛି। ଅପୱାର୍ଡ ମାନେ ପଜିଟିଭ, ତଳକୁ ଆସିଲେ ନେଗେଟିଭ କହିଛି। ଅପୱାର୍ଡ ପରପେଣ୍ଡିକୁଲାର ଅଛି, ତାହେଲେ ଅପୱାର୍ଡ ମାନେ ପଜିଟିଭ। 16 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 17କୁ ଯିବା। 17 ହିଁ ଆକ୍ଚୁଆଲି ବଢିଆ କୋଶ୍ଚିନ୍। 17 କୋଶ୍ଚିନ୍ କ'ଣ କହିଲା? 17 କୋଶ୍ଚିନ୍ କହିଛି, what is the magnification ବା ଏମ୍ ର value of an image of the same size of the object? ତା ମାନେ ଏଇଟା ଇନଭର୍ଟେଡ, ତା ସହିତ କହିଛି ଅବଜେକ୍ଟ ଯେତିକି ସାଇଜର, ଇମେଜ ମଧ୍ୟ ସେତିକି ସାଇଜର ଫର୍ମେସନ ହେଇଛି। ତାହେଲେ ଏଇଟା ମ୍ୟାଗ୍ନିଫିକେସନ କୋଉ ଭଳିଆକୁ ଇଣ୍ଡିକେଟ କରିବ? ଆମେ ଏତିକି ଜାଣି ସାରିଲେଣି, ଅବଜେକ୍ଟର ଯଦି ଉଚ୍ଚତା ହେଇଥିବ 5 ସେଣ୍ଟିମିଟର, ତାପରେ ଇମେଜର ମଧ୍ୟ ହେଲା 5 ସେଣ୍ଟିମିଟର, ଦୁଇ ଜଣଙ୍କର ହାଇଟକୁ ଆମେ ଯଦି ହରଣ କରିବା, ତାଙ୍କର ମ୍ୟାଗ୍ନିଫିକେସନ ଏମ୍ 1 ବାହାରୁଛି। ତାହେଲେ ମ୍ୟାଗ୍ନିଫିକେସନ 0.5 ହବାର ନାହିଁ, ସମାନ 5 ହଉ 6 ହଉ, ସବୁ କାଟିଲେ 1। ତାହେଲେ ଏମାନେ +1 -1ରେ ଅଛି। ଏବେ କହିଛି ଇନଭର୍ଟେଡ, ଏଇଠି ଖେଳ। ଯଦି 17 ନମ୍ବରରେ ଇନଭର୍ଟେଡ କହିଛି, ତାହେଲେ ଆମେ ମାରିବା ପ୍ଲସ୍। ତାହେଲେ 17 ନମ୍ବରର ତାହେଲେ କରେକ୍ଟ ଆନ୍ସର ହେଇଯିବ ଅପସନ୍, 17 ନମ୍ବରର ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର। ଯେହେତୁ ଇନଭର୍ଟେଡ କହିଛି, ଆମେ ମାଇନସକୁ ମାରିଲେ। ତା ଯଦି ପଚାରିଥାନ୍ତା ଆମର କ'ଣ ନା ଅପରାଇଟ୍, ତାକୁ ଆମେ ପ୍ଲସକୁ ମାରିଥାନ୍ତେ। ତାହେଲେ କରେକ୍ଟ ଅପସନ୍ ହେଇଯିବ 17 ନମ୍ବରର ବି। ଇଏ ମାଇନସ୍ ଇନଭର୍ଟେଡକୁ ସୂଚେଇଲା, ଇନଭର୍ଟେଡ ମାନେ କ'ଣ? ଓଲଟି ଯାଇଛି, ସିଧା ହେଇଥିଲେ ଉପର କରିକି ଥାନ୍ତା। ତାହେଲେ ପ୍ଲସ୍ ହେଇଥିଲେ ଅପରାଇଟ୍, ଇନଭର୍ଟେଡ ଅଛି ବୋଲି ମାଇନସ୍ ଇଣ୍ଡିକେଟ୍ କଲା। ତାହେଲେ 17 ନମ୍ବରର କରେକ୍ଟ ଅପସନ ବି। +1 କହିଛି ମାନେ ସମାନ ସାଇଜ, ସମାନ ସାଇଜ ଦେଇଛି, ଇନଭର୍ଟେଡ ଦେଇଛି ମାନେ ମାଇନସ୍। ସେଥିପାଇଁ 17 ନମ୍ବରର କରେକ୍ଟ ଅପସନ ବି। ନମ୍ବର 18କୁ ଆସିବା। ଲେଖିଦେଇଛି, ମ୍ୟାଗ୍ନିଫିକେସନ ଏମ୍ ହେଉଛି ପଜିଟିଭ। ଆମେ ଏତିକି ବୁଝି ସାରିଛନ୍ତି। ତାହେଲେ ଯେହେତୁ ଇଏ କ'ଣ କରିଛି ନା 18 ନମ୍ବର ଦେଇଛି ପଜିଟିଭ, ତାହେଲେ ଇନଭର୍ଟେଡ ମାନେ ମାଇନସ୍, ମାଇନସ୍ ଥିଲେ ଓଲଟା, ତାହେଲେ ପଜିଟିଭ ମାନେ ସିଧା। ତାହେଲେ ଇନଭର୍ଟେଡ ଗୁଡାକୁ କାଟିଦବା, ସିଧା ରହିଛି, ଦୁଇଟା ରହିଛି ସିଧା। ଏବେ ଆଉ କ'ଣ କହିଛି? ଯେହେତୁ ଇଏ ପଜିଟିଭ କହିଛି, ତାହେଲେ ପଜିଟିଭରେ ଭର୍ଚୁଆଲ ଦେଇଛି ଗୋଟିଏ, ତାପରେ ଦେଇଛି ଆଉ କ'ଣ ଦେଇଛି ନା ରିଅଲ ଦେଇଛି। ତାହେଲେ ଆମେ 18 ନମ୍ବରର ଅପସନ ବି କୁ ମାରିବା। ତାହେଲେ କରେକ୍ଟ ଅପସନ ହେଇଯିବ ଭର୍ଚୁଆଲ ଆଉ ଇରେକ୍ଟ। ଯଦି ଏମ୍ ଦେଇଛି ପଜିଟିଭ, ତାହେଲେ ଇଏ ଇରେକ୍ଟ ଆଉ ଭର୍ଚୁଆଲ ଇମେଜକୁ ସୃଷ୍ଟି କରେ। ସେଥିପାଇଁ କରେକ୍ଟ ଅପସନ ହେଇଯିବ। ଆମେ ଏତିକି ବୁଝୁଛନ୍ତି କି ଏଇ ମ୍ୟାଗ୍ନିଫିକେସନକୁ ନେଇକି ବିଭିନ୍ନ ଜିନିଷ ପଚାରିବ, ପ୍ଲସ୍ ଥିଲେ କ'ଣ, ମାଇନସ୍ ଥିଲେ କ'ଣ। ଯେହେତୁ ପଜିଟିଭ ଅଛି, ସିଏ ଭର୍ଚୁଆଲକୁ ସୂଚେଇଲା। ଯଦି ନେଗେଟିଭ ଥାନ୍ତା, ସିଏ ରିଅଲକୁ ସୂଚେଇଥାନ୍ତା। ତାହେଲେ କରେକ୍ଟ ଅପସନ ହେଇଗଲା 18 ନମ୍ବରର ଅପସନ ବି ହେଇଗଲା କରେକ୍ଟ ଆନ୍ସର। ଏବେ 19 ନମ୍ବରକୁ ଆସିବା। ସେଇ ସମାନ ପ୍ରଶ୍ନ ଦେଇଛି 19 ନମ୍ବର। ନମ୍ବର 19 କ'ଣ କହିଛି ନା ନମ୍ବର 19 କହିଲା କି if the magnification is negative। ଆମେ ଏତିକି 19 ନମ୍ବରରୁ କନଫର୍ମ କରିସାରିଲେଣି କି ମ୍ୟାଗ୍ନିଫିକେସନ ଯେହେତୁ ଆମର କ'ଣ କରିଛି ନା ନେଗେଟିଭ ଦେଇଦେଇଛି, ଆମେ କାହାକୁ ବୁଝିବା ନା ମ୍ୟାଗ୍ନିଫିକେସନର ଯଦି ନେଗେଟିଭକୁ ସୂଚଉଥିବ। ଆପଣ ଦୁଇଟା ଜିନିଷକୁ ମନେ ରଖିବେ। ଏମ୍ ଦେଇଛି, ଏମ୍ ନେଗେଟିଭ ହେଇପାରେ ନହେଲେ ପଜିଟିଭ ହେଇପାରେ। ପଜିଟିଭ ଥିଲେ ଇଏ ହେଉଛି ଭର୍ଚୁଆଲ, ନେଗେଟିଭ ଥିଲେ ରିଅଲ। ଏତିକି ଜିନିଷ ବୁଝିଲେ। ଏଠି ନେଗେଟିଭ ଦେଇଛି, ନେଗେଟିଭ ଦେଇଛି ମାନେ ରିଅଲ ହବ କି ନାହିଁ? ତାହେଲେ ଭର୍ଚୁଆଲ ଗୁଡାକୁ କାଟିଦବା। ତାହେଲେ ରିଅଲ କଥା କହିଛି। ଆଉ କ'ଣ ଆମେ ଜାଣିଛନ୍ତି ଆଗରୁ? ଯେହେତୁ ଇଏ କ'ଣ କରିଛି ନା ନେଗେଟିଭ ଦେଇଦେଇଛି, ନେଗେଟିଭ ଦେଲା ମାନେ ତାହେଲେ 19 ନମ୍ବରର ବେଷ୍ଟ ଅପସନ ହେଇଯିବ। ତାହେଲେ କଟିଗଲା ଭର୍ଚୁଆଲ, ଭର୍ଚୁଆଲ, ଏଠି ଅଛି ରିଅଲ ଆଉ ଏଠି ଅଛି ଆମର, ଏଠି ଅଛି ରିଅଲ। ତାମାନେ ଏ ରେ ବି ରିଅଲ ଅଛି 19 ନମ୍ବର, ସି ରେ ବି ରିଅଲ ଅଛି। ତାହେଲେ ପଜିଟିଭ ଦେଇଛି ମାନେ ଇରେକ୍ଟ। ତାହେଲେ ପଜିଟିଭ ଦେଇଛି ମାନେ ଇରେକ୍ଟ, ନେଗେଟିଭ ଦେଇଛି ମାନେ ଇନଭର୍ଟେଡ। ତାହେଲେ ଆମେ ମାରିବା ଇନଭର୍ଟେଡ। କରେକ୍ଟ ଅପସନ ହେଇଗଲା 19 ନମ୍ବରର ଏ। ଆପଣ ଦୁଇଟା ଜିନିଷକୁ ମନେ ରଖିବେ। ଯଦି ପଜିଟିଭ ଦେଇଥିବ ଭର୍ଚୁଆଲ, ତା ସହିତ ଆପଣ ମନେ ରଖିବେ ଇରେକ୍ଟ। ଯଦି ନେଗେଟିଭ ଦେଇଛି, ରିଅଲ ସହିତ ଇନଭର୍ଟେଡ। ଏଇ ଦୁଇଟା କମ୍ବିନେସନକୁ ଖାତାରେ ମନେ ରଖିବେ। ଏମ୍ ଯଦି ନେଗେଟିଭ ଦେଇଥିବ ମାନେ ସେ ରିଅଲ ଆଉ ଇନଭର୍ଟେଡ କଣ୍ଡିସନକୁ ଶୋ କରିବ। ତାହେଲେ ରିଅଲ ଆଉ ଇନଭର୍ଟେଡ, 19 ନମ୍ବରର କରେକ୍ଟ ଅପସନ ଏ। ଯଦି ଏମ୍ ପଜିଟିଭ ଥାନ୍ତା, ଭର୍ଚୁଆଲ ଆଉ ଇରେକ୍ଟ କଣ୍ଡିସନ ହେଇଥାନ୍ତା। ଯିବା 20 ନମ୍ବରକୁ। 20 ନମ୍ବର କହିଛି, ଏମ୍ ର ଭ୍ୟାଲ୍ୟୁ ଯଦି 1ରୁ ଅଧିକ ହୁଏ। ଆମେ ଆଉ କ'ଣ ଜାଣିଛନ୍ତି? ଯଦି 20 ନମ୍ବରକୁ ଯିବା, ଏମ୍ ର ଭ୍ୟାଲ୍ୟୁ 1ରୁ ବଡ଼ ହେଇପାରେ, ଏମ୍ ର ଭ୍ୟାଲ୍ୟୁ 1 ସହିତ ସମାନ ହେଇପାରେ, ନହେଲେ 1ରୁ ସାନ ହେଇପାରେ। ଯଦି 1ରୁ ବଡ଼, ତାହେଲେ ମ୍ୟାଗ୍ନିଫାଏଡ, ମାନେ ଇଏ ପରିବର୍ଦ୍ଧିତ କଣ୍ଡିସନକୁ ସୂଚେଇବ। ଯଦି 1 ଥିବ, ସେମ୍ ସାଇଜ, ଯେତିକି ବଡ଼ ଆପଣଙ୍କର ଅବଜେକ୍ଟ ସେତିକି ବଡ଼ ଇମେଜ ପାଇବେ। 1ରୁ ସାନ ହେଲେ ଡିମିନିସ୍ କଣ୍ଡିସନ, ତା ମାନେ ସବୁଠାରୁ କ୍ଷୁଦ୍ର। ଏଠି କହିଛି 1ରୁ ବଡ଼, 1ରୁ ବଡ଼ ମାନେ ମ୍ୟାଗ୍ନିଫାଇଡ। ମ୍ୟାଗ୍ନିଫାଏଡ କୋଉଠି ଅଛି? ପରିବର୍ଦ୍ଧିତ। 20 ନମ୍ବରର ଅପସନ ଏ ହେଇଗଲା କରେକ୍ଟ ଆନ୍ସର। 21 ନମ୍ବରକୁ ଆସିବା। 21 ନମ୍ବର କହିଛି magnification of plane mirror। Plane ମିରରରେ ଅବଜେକ୍ଟର height ଯେତେ, ତା ସହିତ ମାନେ ଇମେଜର ହାଇଟ୍ ସେତେ, ହରିଲେ 1 ଆସିବ। ତାହେଲେ କୋଉ ଭଳିଆ 1 ନା 21 ନମ୍ବରର ପଜିଟିଭ। ତାହେଲେ କରେକ୍ଟ ଅପସନ ହେଇଗଲା 21 ନମ୍ବରର ଅପସନ ବି। ଆମେ ଏଇଠି ଆଗରୁ ଆଉ ଗୋଟେ ଜିନିଷ ଏଇଠି ପଢିଲେନି, ଏଇଠି ଯୋଉ ଆମେ ଡିସ୍କସନ କଲେ, ଯଦି ମ୍ୟାଗ୍ନିଫିକେସନଟା ପଜିଟିଭ ହେଇଥିବ, ଭର୍ଚୁଆଲ ଆଉ ଇରେକ୍ଟ, ଆମେ ଜାଣିଛନ୍ତି କି ନାହିଁ କି ସବୁବେଳେ ପ୍ଲେନ୍ ମିରରରେ ଭର୍ଚୁଆଲ ଆଉ କ'ଣ ହେଇଥିବ ନା ସିଧା। ତାହେଲେ ଭର୍ଚୁଆଲ ଆଉ ଇରେକ୍ଟ ଅଛି ମାନେ ପ୍ଲସ୍ ହବ, ସେଥିପାଇଁ +1 ଲାଗିଲା। କିଛି ନୂଆ କଥା ନୁହଁ, ସେଇ ଗୋଟିଏ କନସେପ୍ଟକୁ ଖାଲି ଏପଟ ସେପଟ କରିକି ବୁଲେଇଛି। ପଜିଟିଭ ମାନେ ଭର୍ଚୁଆଲ ଆଉ ଇରେକ୍ଟ, ନେଗେଟିଭ ମାନେ ରିଅଲ ଆଉ ଇନଭର୍ଟେଡ। ଯେହେତୁ ଆମେ ଜାଣିଛନ୍ତି ପ୍ଲେନ୍ ମିରରରେ ସବୁବେଳେ ଭର୍ଚୁଆଲ ଆଉ ପ୍ରତିବିମ୍ବଟି ସିଧା, ସେଥିପାଇଁ ମାରିଲେ 21 ନମ୍ବରର ବି। 22 ନମ୍ବରକୁ ଆସିବା। ନମ୍ବର 22 କହିଛି, which mirror is used by dentist to see large image? ବୃହତ୍ତମ ଇମେଜ କହିଛି ମାନେ କନକେଭ। ଯଦି ଛୋଟ କହିଥାନ୍ତା, ସ୍ମଲ୍, ଆମେ ମାରିଥାନ୍ତେ କନଭେକ୍ସ। ସେଠି ଛୋଟ କହିନେଇ ବଡ଼, ତାହେଲେ କନକେଭ। ସେଥିପାଇଁ 22 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ଦାନ୍ତର ସବୁ ବଡ଼ ବଡ଼ ଇମେଜ ଦେଖିବା ପାଇଁ ଡେଣ୍ଟିଷ୍ଟ ମାନେ କନକେଭ ମିରରକୁ ୟୁଜ୍ କରନ୍ତି। ନମ୍ବର 23କୁ ଆସିବା। ନମ୍ବର 23 ବହୁତ ସିମ୍ପଲ ଜିନିଷ। ୟୁ ହଉଛି କାହାର ଦୂରତା ନା ୟୁ ହଉଛି ବସ୍ତୁର ଦୂରତା। 23 ନମ୍ବର କୋଉଠି ଅଛି ବସ୍ତୁର ଦୂରତା? ଅବଜେକ୍ଟ ଡିଷ୍ଟାନ୍ସ ବା ବସ୍ତୁର ଦୂରତାକୁ ଇଣ୍ଡିକେଟ କରେ। ଭି କାହାକୁ କରେ? ଏଇ ଯୋଉ ଇମେଜ ଡିଷ୍ଟାନ୍ସ ଦେଇନି, ଏଇଟା ଭି। ଫୋକାଲ ଲେନ୍ଥ ହଉଛି ଛୋଟ ଏଫ। ଆମର ତ ଅବଜେକ୍ଟ ଡିଷ୍ଟାନ୍ସ you, ସେଥିପାଇଁ 23 ନମ୍ବରର କରେକ୍ଟ ଅପସନ ବି। ନମ୍ବର 24କୁ ଆସିବା। ଲେଖିଛି, a light ray passing through center of curvature. ଯଦି ସି ଦେଇକି ଗଲା, ରିଟର୍ନ କରିବ ସେଇ ସି, ଯୋଉ ବାଟେ ଗଲା ସେଇ ବାଟେ ଆସିବ। ତାହେଲେ ସି ଯୋଉ ବାଟେ ଯାଇଛି ସମାନ ବାଟରେ ଆସିବ। ଏଇଟା ହଉଛି ଆମର ସ୍ପେରିକାଲ ମିରରରେ ରିଫ୍ଲେକ୍ସନର କିଛି ନିୟମ ପଢିଥିଲେ, ଚାରିଟା ନିୟମ ମନେ ପଡୁଛି? ପ୍ରିନ୍ସିପାଲ ଆକ୍ସିସକୁ ସମାନ୍ତର ଏଫ ବାଟେ ଯିବ, ସମାନ୍ତର ଏଫ ବାଟେ ଯିବ, ଏଫ ବାଟେ ଗଲେ ସମାନ୍ତର ହେଇକି ଆସିବ। ତାପରେ ସି ବାଟେ ଗଲେ ସି ବାଟେ ଫେରିବ। ଡାଇରେକ୍ଟ ପି କୁ ଛେଦ କରେ, ପ୍ରିନ୍ସ ମାନେ ଲ ଅଫ ଆଙ୍ଗଲକୁ କରୁଛି, I ଆଉ ଆର୍ କ'ଣ ସମାନ କରିକି ଫେରିବ। ଏଇଭଳିଆ ନିୟମ ଥିଲା। 24 ନମ୍ବରର କରେକ୍ଟ ଅପସନ ହେଲା ସି। ନମ୍ବର 25କୁ ଆସିବା। କହିଛି ଏ ମିରର ଏ ଲାଇଟ୍, ହଁ ଲେଖିଛି, a light ray incident on the pole of a mirror at angle P. ତା ମାନେ ଗୋଟିଏ ରେ ଲାଇଟଟା ପୋଲକୁ ଯାଇକି କ'ଣ କରୁଛି ନା ପି ଆଙ୍ଗଲରେ ମାନେ ଛେଦ କରିକି ଯାଉଛି। ଲେଖିଛି, ନାଇଁ ନାଇଁ, ଦ ହଁ, ଏ ରାଇ ମାନେ ଏ ଲେ ରାଇଟ୍ ମାନେ ଇନସିଡେଣ୍ଟ ମାନେ ରେଟା ଯାଇକି ପୋଲକୁ କ'ଣ କରୁଛି ନା ପି ଆଙ୍ଗଲରେ ଛେଦ କରୁଛି ଆଉ ରିଫ୍ଲେକ୍ଟେଡ ହେଇକି କୋଉ ଆଙ୍ଗଲରେ ଯିବ। ତା ମାନେ ଯଦି ଆମେ 25 ନମ୍ବରର ଅପସନକୁ ଦେଖିବା, ତାହେଲେ ଯାଇକି ଇନସିଡେଣ୍ଟ ରେଟା ଯାଇକି ପି ଆଙ୍ଗଲ କରିକି କ'ଣ କରୁଛି ନା ପୋଲକୁ ଛେଦ କରିଛି। ଇନସିଡେଣ୍ଟ ରେଟା ପି ଆଙ୍ଗଲ କରିକି ଛେଦ କରିଛି। ତାହେଲେ ଯେତେବେଳେ ସିଏ ଫେରିବ, ସେଇ ପି ଆଙ୍ଗଲ କରିକି ଯିବ। ଇନସିଡେଣ୍ଟ ଆଙ୍ଗଲ ଯଦି ପି, ରିଫ୍ଲେକ୍ଟେଡ ଆଙ୍ଗଲ ବି ପି, ସେଇ କଥା କହିଛି। ତାହେଲେ ପି କରିକି ଫେରିବ। ତାହେଲେ 25 ନମ୍ବରର ଅପସନ ସି ହେଇଗଲା କରେକ୍ଟ ଆନ୍ସର। 26 ନମ୍ବରକୁ ଯିବା। ନମ୍ବର 26 କହିଛି, ଅବଜେକ୍ଟ ଯଦି ଫୋକସରେ ରହିଲା, ଇମେଜଟା କୋଉ ଜାଗାରେ ଫର୍ମେସନ ହବ? ଲେଖିଦେଇଛି, ଅବଜେକ୍ଟର ପୋଜିସନ ଯଦି ଫୋକସ ଉପରେ ଅଛି, ତାହେଲେ ଇମେଜଟା କୋଉ ଜାଗାରେ ଲେଖିଛି, if an object is placed F, କୋଉ ମିରର? କନକେଭ ମିରର। ତାହେଲେ ଇମେଜଟା ଯାଇକି ଇନଫିନିଟିରେ ତିଆରି ହବ। 26 ନମ୍ବରର ଅପସନ ସି ହେଇଗଲା କରେକ୍ଟ ଆନ୍ସର। ଟେବୁଲ ଦେଖିଥିବେ ଯାଇକି, ଟେବୁଲକୁ ଯେତେବେଳେ ମ୍ୟାଚ୍ ଅପ୍ କରିବେ, ବିଭିନ୍ନ ପୋଜିସନ, କେଉଁ ପୋଜିସନରେ ଅବଜେକ୍ଟର କେଉଁ ଜାଗାରେ ଇମେଜ ଫର୍ମେସନ ହୁଏ, ସେ କଥା ପଚାରିଲା। ଯଦି ଫୋକସ ଉପରେ ଅବଜେକ୍ଟ ଅଛି, ତାହେଲେ ଇମେଜଟା ଇନଫିନିଟିରେ ଯାଇକି ତିଆରି ହବ। 26 ନମ୍ବରର ଅପସନ ସି। 27 ନମ୍ବରକୁ ଆସିବା। 27 ନମ୍ବର କହିଲା, ଅବଜେକ୍ଟ ଯଦି ସେଣ୍ଟର ଅଫ କର୍ଭେଚରରେ ତିଆରି ହେଇଛି, ସି ରେ ଅଛି ମାନେ ସି ରେ ଫର୍ମେସନ ହୁଏ। ଏଇ ଜାଗାରେ ସମାନ ସାଇଜ ଥାଏ କି ନାହିଁ? ସମାନ ସାଇଜ। ତାହେଲେ ଅବଜେକ୍ଟ ଯଦି ସି ଉପରେ ଅଛି, ପ୍ରତିବିମ୍ବ ବି ସି ଠାରେ ଫର୍ମେସନ ହବ। ସେଥିପାଇଁ 27 ନମ୍ବରର କରେକ୍ଟ ଅପସନ ହେଇଗଲା ସି। ନମ୍ବର 28କୁ ଆସିବା। 28 ନମ୍ବର ଆମେ ଏତିକି ଜାଣିଛନ୍ତି, କନଭେକ୍ସ ମିରରରେ ସବୁବେଳେ ଭର୍ଚୁଆଲ, ସେଥିପାଇଁ ରିଅଲକୁ କାଟିଦବା। ଭର୍ଚୁଆଲ ସହିତ ଆଉ କୋଉ ଭଳିଆ ନା ଡିମିନିସ କଣ୍ଡିସନ। ତାହେଲେ ଯଦି ଆମେ ଭର୍ଚୁଆଲକୁ ଦେଖିବା, ମ୍ୟାଗ୍ନିଫାଏଡ ହଟିଗଲା, ତାହେଲେ ବଳି ପଡ଼ିଲା ଡିମିନିସ। ଭର୍ଚୁଆଲ, ଇରେକ୍ଟ ଆଉ ଡିମିନିସ ସବୁବେଳେ ଛୋଟ, ଆଭାସୀ, କ୍ଷୁଦ୍ର ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। 28 ନମ୍ବରର କରେକ୍ଟ ଅପସନ ହେଇଗଲା। No matter ଅବଜେକ୍ଟ। ଅବଜେକ୍ଟ ଯେଉଁ ଜାଗାରେ ପ୍ଲେସ୍ ହଉ, ଏ ଇମାଜିନାରୀ କଣ୍ଡିସନ ଦଉ, ଆଖି ବୁଜିକି ଯୋଉ ଜାଗାରେ ପଚାରୁ, ଆମେ ମାରିବା ଭର୍ଚୁଆଲ, ଇରେକ୍ଟ ଆଉ ଡିମିନିସ୍। 29 ନମ୍ବରକୁ ଯିବା। ଲେଖିଛି ମ୍ୟାଗ୍ନିଫିକେସନ ଅଫ କନଭେକ୍ସ ମିରର। ଆମେ ଜାଣିଛନ୍ତି କନଭେକ୍ସ ମିରରରେ ଡିମିନିସ୍ ତିଆରି ହୁଏ। ଡିମିନିସ୍ ଯଦି ହଉଛି, ଏମ୍ ର ଭ୍ୟାଲ୍ୟୁଟା 1 ଠାରୁ ସାନ ହେଇଥିବା ଦରକାର, ଲେସ୍ ଦ୍ୟାନ୍ ହେଇଥିବା ଦରକାର। ସେଥିପାଇଁ 29 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି, ଲେସ୍ ଦ୍ୟାନ୍ 1। 30 ନମ୍ବରକୁ ଆସିବା। ନମ୍ବର 30, ଆର୍ ହଉଛି 40, ଏଫ୍ କେତେ ନା ଆର୍ ର ଅଧା, 40ର ଅଧା ହଉଛି 20। 30 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 31କୁ ଆସିବା। ଲେଖିଛି in case of concave mirror, center of curvature lies in the dash of the reflecting surface. Center of curvature ଟା ଆମର ରିଫ୍ଲେକ୍ଟିଂ surface ର ଫ୍ରଣ୍ଟରେ, ଆଗରେ ଥାଏ। ତାହେଲେ କୋଉଠି ଅଛି ଫ୍ରଣ୍ଟ? ଇନ୍ ଫ୍ରଣ୍ଟ ଅଫ। 31 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। ନମ୍ବର 32କୁ ଆସିବା। ସେଣ୍ଟର ଅଫ ସ୍ପିୟର, ଗୋଟେ ସ୍ପିୟରର center of which reflecting surface of a spherical mirror is a part of dash. ତାମାନେ ଗୋଟେ ସ୍ପିୟରର ସେଣ୍ଟର ଅଫ କର୍ଭେଚର ଯିଏ, ଯଦି ତାକୁ ସ୍ପେରିକାଲ ମିରର ଗୋଟିଏ ନେଇକି ଦେଖିବା, ସେଇଟା ମଧ୍ୟ ସେଣ୍ଟର ଅଫ କର୍ଭେଚର। ଇଏ ଯଦି ସି, ଏଇଠୁ କାଟିଦେଲେ ମଧ୍ୟ ଇଏ ବି ତାର ସି ହବ, ସେଇ ସେଣ୍ଟର ଅଫ କର୍ଭେଚରକୁ ଇଣ୍ଡିକେଟ କରିବ। ସେଥିପାଇଁ କରେକ୍ଟ ଅପସନ ହେଇଗଲା 32 ନମ୍ବରର ବି। ନମ୍ବର 33କୁ ଆସିବା। ନମ୍ବର 33 କ'ଣ କହିଛି? 33 କୋଶ୍ଚିନ୍ କହିଲା କି point on principal axis at which parallel ରେଟା କ'ଣ କରୁଛି? ଇନଫିନିଟିରୁ ଆସିକି ମାପୁଛି। ତାର ଅର୍ଥ ଏଠୁ ଆସିକି ଇନଫିନିଟିରୁ ଆସିକି ଏଠି ଟଚ୍ କଲା, ଏଫ୍ ଦେଇକି ଗଲା, ଟଚ୍ କଲା। ଯୋଉ ଜାଗାରେ ଯାଇକି ପରସ୍ପରକୁ ମିଟ୍ କଲେ, ତାକୁ ଆମେ କୁହନ୍ତି କୋଉ ଜାଗାରେ ନା ପ୍ରିନ୍ସିପାଲ ଫୋକସରେ। 33 ନମ୍ବରର କରେକ୍ଟ। କନଭର୍ଜିଂ ଲେନ୍ସ ପଚାରିଛି। କନଭର୍ଜିଂ ମାନେ କନକେଭ। କନକେଭ ମିରରରେ ଯଦି କ'ଣ କରୁଛି, ଅବଜେକ୍ଟଟା ଇନଫିନିଟିରେ ଅଛି, ତାହେଲେ ପ୍ରତିବିମ୍ବଟା, ଇମେଜଟା ଫୋକସ ଠାରେ ସୃଷ୍ଟି ହବ। 33 ନମ୍ବରର କରେକ୍ଟ ଅପସନ ହେଲା ଏ। ନମ୍ବର 34କୁ ଆସିବା। A distance from pole to focus, ପୋଲରୁ focus ଭିତରେ ଯେତିକି ଦୂରତାକୁ ଫୋକାଲ ଲେନ୍ଥ ବା ଛୋଟିଆ ଏଫ୍ ବୋଲି କୁହନ୍ତି, ଫୋକସ ଦୂରତା। 34 ନମ୍ବରର କରେକ୍ଟ ଅପସନ ହେଇଗଲା ଡି। ନମ୍ବର 35କୁ ଆସିବା। ଯୋଉ ଇମାଜିନାରୀ ଲାଇନଟା ସି ଆଉ କ'ଣ କରୁଛି ନା ସ୍ପେରିକାଲ ମିରରର ପି କୁ ଛେଦ କରୁଛି, ତାକୁ ପ୍ରମୁଖ ଅକ୍ଷ ବା ପ୍ରିନ୍ସିପାଲ ଆକ୍ସିସ୍ ବୋଲି କୁହନ୍ତି। 35 ନମ୍ବରର କରେକ୍ଟ ଅପସନ ଏ। ନମ୍ବର 36କୁ ଆସିବା। A light parallel to principal axis, ଯଦି ପ୍ରିନ୍ସିପାଲ ଆକ୍ସିସରେ ପାରାଲାଲ ହେଇକି ଗଲା, ଗଲାବେଳେ ଏଫ୍ ଦେଇକି ଯିବ, ତାହେଲେ ପ୍ରିନ୍ସିପାଲ ଫୋକସ ଦେଇକି ଯିବ। ଏଇ କୋଶ୍ଚିନ୍ ଖାଲି ଲାଙ୍ଗୁଏଜ ବଦଳେଇକି ଦେଇଛି। 36 ନମ୍ବରର ଅପସନ ସି। 37 ନମ୍ବରକୁ ଆସିବା। କିଏ ରିଅଲ ଆଉ ଭର୍ଚୁଆଲ କରିପାରିବ? ଆମେ ଜାଣିଛନ୍ତି plane mirror always virtual, convex mirror always virtual. ତାହେଲେ କନକେଭ ମିରର 90%ରେ ରିଅଲ, କେବଳ ଭର୍ଚୁଆଲ କୋଉଠି ନା ଏଫ୍ ଆଉ ପି ଭିତରେ ଯେତେବେଳେ ଥାଏ। ତାହେଲେ 90%ରେ ଭର୍ଚୁଆଲ, ଗୋଟିଏ 90%ରେ ରିଅଲ, ଗୋଟିଏ ଜାଗାରେ ଭର୍ଚୁଆଲ। ସେଥିପାଇଁ କନକେଭ ମିରର ବୋଥ ତିଆରି କରିପାରିବ, ଭର୍ଚୁଆଲ ଆଉ ତା ସହିତ ରିଅଲ ଇମେଜ ସୃଷ୍ଟି କରିପାରିବ। 38 ନମ୍ବରକୁ ଯିବା। 38 ନମ୍ବର କହିଛି ଅବଜେକ୍ଟଟା କୋଉଠି ତିଆରି ହେଇଛି ନା where should an object to be placed in front of a ମାନେ concave mirror to get real image? Real image କୁ ପୁଣି ସମାନ ସାଇଜ। ଆମେ ଏଠି ବୁଝିପାରିଲେନି, କନକେଭ ମିରରରେ ସମାନ ସାଇଜ ଗୋଟିଏ ଜାଗାରେ ତିଆରି ହୁଏ, ସେଣ୍ଟର ଅଫ କର୍ଭେଚର। ଅନ୍ୟ କୌଣସି ଜାଗାରେ ଏଇଭଳିଆ କଣ୍ଡିସନ ଦେଖିବାକୁ ପାଇବା ନାହିଁ। ତାହେଲେ ଆଟ୍ ସେଣ୍ଟର ଅଫ କର୍ଭେଚର। ସେଥିପାଇଁ ସେଣ୍ଟର ଅଫ କର୍ଭେଚରରେ ଯେତିକି ବଡ଼, ସେତିକି ବଡ଼ ଇମେଜ ସୃଷ୍ଟି ହବ। ଯେଉଁ ଜାଗାରେ ଅବଜେକ୍ଟ ଅଛି ସି ରେ, ସି ଜାଗାରେ ହିଁ ପ୍ରତିବିମ୍ବ ସୃଷ୍ଟି। ଏଟା ହଉଛି ଏକ୍ସେପସନାଲ କେସ୍। 38 ନମ୍ବରର କରେକ୍ଟ ଅପସନ ବି। ନମ୍ବର 39କୁ ଆସିବା। ଲେଖିଲା 39 ନମ୍ବର କହିଛି। 39 ନମ୍ବର କ'ଣ କହିଛି ନା ଅବଜେକ୍ଟର a object 5 centimeter height is placed 10 centimeter from the concave mirror, ଯାହାର ଫୋକାଲ ଲେନ୍ଥ ହେଉଛି ଏଫ୍ 20। ଇମେଜର ହାଇଟ୍ କେତେ ସେ ଆମକୁ କହିଛି। ଏତିକି କହିଲା କି ତାର ଏଫ୍ ହେଉଛି 20।
ଆଉ କ'ଣ କରୁଛି ନା ଅବଜେକ୍ଟଟା 10 ସେଣ୍ଟିମିଟରରେ ତିଆରି ଥୁଆ ହେଇଛି, ତାହେଲେ you ହେଉଛି 10 ସେଣ୍ଟିମିଟର। ତାହେଲେ ଭି କେତେ? ଆମେ ଯଦି ଏଥିରୁ ଭି କୁ କାଲକୁଲେସନ କରିବା, କେଉଁ ସୂତ୍ରକୁ ପକେଇବା ନା ଆମେ ଜାଣିଛନ୍ତି ଦର୍ପଣ ସୂତ୍ର କହୁଛି 1 ବାଇ ଏଫ୍ ସମାନ 1 ବାଇ you ଯୁକ୍ତ 1 by V। 1 by F, F ଜାଗାରେ 20। ଆମେ ଜାଣିଛନ୍ତି ଯେହେତୁ କନକେଭ ମିରର, ଏଫ୍ ମାଇନସ୍ ହବ, ଏଫ୍ଟା ମାଇନସ୍ 20 ସମାନ 1 ବାଇ you ଜାଗାରେ ବି ମାଇନସ୍ 10, 1 ବାଇ ଭି ଆମେ ପାଇଗଲେ। ତାହେଲେ ଯଦି ଆମେ କ'ଣ କରୁଛନ୍ତି ନା 1 ବାଇ ଭି ପାଇଗଲେ, ଏବେ କ'ଣ କରିବା ନା ମୁଁ ଲେଖିଲି ମାଇନସ୍ 1 ବାଇ 20, ଏଇ ଯୋଉ ମାଇନସଟା ସେପଟକୁ ପଳେଇଲେ ପ୍ଲସ୍ 1 ବାଇ 10 ସମାନ ଏକ ବିଭକ୍ତକ ଭି। ଏବେ ଯଦି ଆମେ କ'ଣ କରିବା ନା ସମାଧାନ କରିବା, 20 ଆଉ 10ର ଯଦି LCM ନେଇଯିବା, 20 ଆଉ 10ର, ତାହେଲେ ଦୁଇ ଦଶା 20, ଦୁଇ ପଞ୍ଚା 10, ପାଞ୍ଚ ଦୁନେ 10, ପାଞ୍ଚ କେ ପାଞ୍ଚ, ଦୁଇ ପଞ୍ଚା 10 ଦୁନେ 20। ତାହେଲେ LCM ହେଇଗଲା 20। 20ରେ 20ରେ ହରଣ କଲେ ଏକ, ଉପରେ ହେଲା ମାଇନସ୍ 1। 10ରେ ହରଣ କଲେ ଦୁଇ, ଦୁଇ କେ ଦୁଇ, 1 ବାଇ ଭି। ତାହେଲେ ଉପରେ ହେଇଗଲା 1 ବାଇ 20 ଯେ 1 ବାଇ ଭି, ଉଲଟେଇ ଦେବା, ଭି is equal to 20 ଆମେ ପାଇଲେ। ତାହେଲେ you ପାଇଛନ୍ତି, ଭି ପାଇଛନ୍ତି। ଏବେ ପଚାରିଛି ଇମେଜର ହାଇଟ୍ କେତେ। ଆମେ ଇମେଜର ହାଇଟ୍ ପାଇବା ପାଇଁ ଆମେ ମ୍ୟାଗ୍ନିଫିକେସନର ସୂତ୍ର ଆମେ ଜାଣିଛନ୍ତି। ଆମେ ଯେତେବେଳେ ଲିନିୟର ମ୍ୟାଗ୍ନିଫିକେସନ ପଢୁଥିଲେ, ଏମ୍ ଲିନିୟର ମ୍ୟାଗ୍ନିଫିକେସନର କ'ଣ ସୂତ୍ର ଥିଲା ନା ଲିନିୟର ମ୍ୟାଗ୍ନିଫିକେସନର ସୂତ୍ର ଥିଲା height of the image divided by height of the object is equal to V by U। ଆମର ତ ଏମ୍ ଦେଇନାହିଁ, ଆମେ ଏଟାକୁ ପକେଇବା। Height of the image, height of the image ଦେଇନାହିଁ। ତାହେଲେ ହାଇଟ୍ ଅଫ the object କେତେ? ହାଇଟ୍ ଅଫ the object ହେଉଛି 5। ତାହେଲେ ଭି ପାଇଲି କେତେ ନା 20। ଏ ତ ସବୁ ମାଇନସ୍ ହୁଏ, ସେଥିପାଇଁ ଏଟା ମାଇନସ୍ 20 ହେଇଯିବ। You କେତେ? You ହେଉଛି 10 ବା ମାଇନସ୍ 10, ମାଇନସ୍ ମାଇନସ୍ କଟିଗଲେ 10 ଦୁନେ 20। ତାହେଲେ HI ହେଇଗଲା ପାଞ୍ଚ ଦୁନେ 10, ଏ ହରଣ ସେପଟୁ ଗଲେ 10। ତାହେଲେ ହାଇଟ୍ କେତେ ପାଇଲେ? ହାଇଟ୍ ହେଉଛି 10 ସେଣ୍ଟିମିଟର, 39 ନମ୍ବରର ବି। ଏଭଳିଆ କାଲକୁଲେଟିଭ କୋଶ୍ଚିନ୍ ଥିବ। ଆମେ ଭି ପାଇଗଲେ, ମ୍ୟାଗ୍ନିଫିକେସନର ଫର୍ମୁଲା ପକେଇଦେଲେ, ବଜ୍ର ଗୁଣନ କରିକି ପାଇଗଲେ। ତାହେଲେ 39 ନମ୍ବରର କରେକ୍ଟ ଅପସନ ହେଇଗଲା ବି। 40 ନମ୍ବରକୁ ଆସିବା। 40 ନମ୍ବର କହିଛି, search light of a concave mirror with light source placed at dash। ତା ମାନେ କ'ଣ? 40 ନମ୍ବର କହୁଛି କି ଯଦି କ'ଣ କରୁଛି ନା ଲାଇଟ୍ର ସୋର୍ସକୁ ଆମେ କ'ଣ କରିବା ନା ସର୍ଚ୍ଚ ଲାଇଟ୍ ମାନେ ପାରାଲାଲି ସିଧା ଯାଇକି ଯିବ। ଯଦି ପାରାଲାଲି ଆସିବ ଲାଇଟଟା, ତାହେଲେ ଫୋକସ୍ ଦେଇକି ଗତି କରିବ। ତାହେଲେ ଫୋକସ୍ 40 ନମ୍ବରର କରେକ୍ଟ ଅପସନ୍ ବି, ବା ଫୋକସରେ ରଖିଲେ ଆମେ ପାରାଲାଲ ମାନେ ରେଟା ପାଇବା। 41 ନମ୍ବରକୁ ଆସିବା। 41 ନମ୍ବର ହେଉଛି ଲାଷ୍ଟ ପ୍ରଶ୍ନ। 41 ନମ୍ବର କ'ଣ କହିଛି? When the object distance u is equal to focal length ଇଏ when the object distance u is equal to the focal length f in a concave mirror। ତା ମାନେ concave mirror କୁ ଆମେ ଡ୍ର କରିଦବା। ଏଇଟା ହଉଛି C, ଏଇଟା ହଉଛି F, ଏଇଟା ହଉଛି P, principal Axis. ଏଇ F, F ହଉଛି you ର ଡିଷ୍ଟାନ୍ସ, ଯେତିକି you ସେତିକି F। ତା ମାନେ F ଉପରେ ହିଁ ଆମର ଅବଜେକ୍ଟଟି ପ୍ଲେସ୍ ହେଇକି ଅଛି। ଏବେ କହିଲା ମ୍ୟାଗ୍ନିଫିକେସନ କେତେ? ଆମେ ସାଙ୍ଗେ ସାଙ୍ଗେ କ'ଣ କରିବା ନା ମନ ପକେଇବା। ଯଦି ଆମେ କହିଛି କି ଅବଜେକ୍ଟ ଯଦି ଏଫ୍ ଉପରେ ଥୁଆ ହେଇଛି, ତାହେଲେ ଯାଇକି ରିଫ୍ଲେକ୍ସନ ରେ ଗୁଡ଼ିକ ପରସ୍ପରକୁ କୋଉ ଜାଗାରେ ଭେଟିବେ? ଇନଫିନିଟିରେ। ତାହେଲେ ମ୍ୟାଗ୍ନିଫିକେସନ ବହୁତ ବଡ଼, ଆମେ କହିପାରିବା ନାହିଁ। ତାହେଲେ ଇନଫିନିଟି ହେଇଗଲା କରେକ୍ଟ ଆନ୍ସର 41 ନମ୍ବରର। ତାହେଲେ ଆମେ ଏ ପର୍ଯ୍ୟନ୍ତ CWT ରେ ଯୋଉ 41ଟା ପ୍ରଶ୍ନ ଥିଲା, ତାକୁ ଡିସ୍କସନ କରୁଥିଲେ ଆଉ ତାର ଆନ୍ସରକୁ ମୁଁ ହାତରେ ଲେଖିକି ଆମର ଆଟାଚ କରିଦେଇଛି। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଡେଫିନେଟଲି ସବସ୍କ୍ରାଇବ କରିକି ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏବେ ଆମେ ମେନ୍ ପଏଣ୍ଟକୁ ଯାଇକି ପହଞ୍ଚିଲେ। କୋଶ୍ଚିନ୍ କ'ଣ ଦେଇଛି? ଏଥିରେ କୋଶ୍ଚିନ୍ 50ଟି ଥିବ, ବହୁତ ଷ୍ଟାଣ୍ଡାର୍ଡ ଲେବୁଲର କୋଶ୍ଚିନ୍। କୋଶ୍ଚିନ୍କୁ ପଢ଼ିବେ, ଆଉ ଆନ୍ସର କରିବାକୁ ଚେଷ୍ଟା କରିବେ। ଯଦି ବି କୌଣସି କୋଶ୍ଚିନ୍ରେ ଡାଉଟ୍ ଲାଗିବ, କମେଣ୍ଟରେ କହିବେ, ତାକୁ ଆମେ ରେକ୍ଟିଫାଏ କରିବା କି ନାଇଁ, ଏଇ ଆନ୍ସରଟା ଭୁଲ ହେଲା, ଆଉ ଗୋଟେ ଆନ୍ସର କରିଥିଲେ ଠିକ୍ ହେଇଥାନ୍ତା। ତାହେଲେ କୋଶ୍ଚିନ୍କୁ ଯିବା। ଲେଖିଛି, when a plane mirror, ଆମେ ଜାଣିଲେ ଏଇଟା କାହା କଥା କହିଛି ନା ସମତଳ ଦର୍ପଣ କଥା କହିଛି। ଗୋଟେ ସମତଳ ଦର୍ପଣରେ କହିଛି କି when a plane mirror is rotated through a certain angle. Plane mirror ଯଦି ଏଇଭଳିଆ ଥିଲା, ସେ ବଙ୍କିକି ଏଇଭଳିଆ ଆଙ୍ଗଲକୁ ବଙ୍କି ଯାଇଛି। ରିଫ୍ଲେକ୍ଟେଡ ରେଟା ଟ୍ୱାଇସ୍ କ'ଣ କରୁଛି ନା ଘୁରି ଯାଉଛି ସାଇଜ୍ ଅଫ the image. ଆମେ ଜାଣିଛନ୍ତି, ଇଏ ପ୍ଲେନ୍ ମିରର କହିଛି ମାନେ ତାକୁ ସିଧା ରଖିବା, ବଙ୍କା ରଖିବା, ଏମିତି ବଙ୍କେଇବା, ପୁରା ଟୋଟାଲ ବୁଲେଇ ଦବା, କିଛି ଫରକ ପଡ଼ିବ ନାହିଁ। ଯେତିକି ବଡ଼ ଅବଜେକ୍ଟ ସେତିକି ବଡ଼ ଇମେଜ। ଇମେଜର ସାଇଜ ପୋଜିସନକୁ ଦେଖେ ନାହିଁ, କେବଳ ଦେଖେ କେଉଁ ପ୍ରକାର ମିରର। ପ୍ଲେନ୍ ମିରର ମାନେ ସବୁବେଳେ ସମାନ। ତାହେଲେ କରେକ୍ଟ ଆନ୍ସର ହେଇଯିବ 1 ନମ୍ବରର ଡି। ତାମାନେ ଯେହେତୁ ଅବଜେକ୍ଟଟି କ'ଣ କରୁଛି ନା ଯେତିକି ସାଇଜର ଥିବ, ଇମେଜ ସେତିକି ସାଇଜର ଥିବ। ସେଥିପାଇଁ ଯୋଉ ଭଳିଆ ରୋଟେଟ୍ ହଉ, ଯାହା ହଉ, ତାହେଲେ ଇମେଜର ସାଇଜ ସେଇ ସମାନ ଥିବ। କାହା ସହିତ? With respect to object. ସେଥିପାଇଁ 1 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। 2 ନମ୍ବରକୁ ଆସିବା। କୋଶ୍ଚିନ୍ ଦେଖିବେ ଆଉ କ୍ୱାଲିଟି କହିବେ। କୋଶ୍ଚିନ୍ କ'ଣ କହିଛି? If an object is placed between two plane mirror. ଏଇଠି କୋଶ୍ଚିନ୍ ପଢିକି ଆମେ ବୁଝିପାରୁଛନ୍ତି, ଇଏ ମଲ୍ଟିପୁଲ ରିଫ୍ଲେକ୍ସନ କଥା କହିଛି, ବହୁ ପ୍ରତିଫଳନ କଥା କହିଛି। କହିଲା ଆଙ୍ଗଲ ହେଉଛି 72 ଡିଗ୍ରୀ, ତା ମାନେ ଥିଟା ହେଉଛି 72 degree. N, number of image ପଚାରିଛି। ଆମେ ଫର୍ମୁଲା କ'ଣ ଜାଣିଛନ୍ତି? ଏନ୍ ର ଫର୍ମୁଲା ହେଉଛି 360 divided by theta minus 1. 360 divided by 72 minus 1. ତାହେଲେ ସାତ ପଞ୍ଚା 35, ଦୁଇ ପଞ୍ଚା 10, 60, 350 60, ମାନେ 72 ପଞ୍ଚା ଇଏ ହେଇଗଲା 5। ତାହେଲେ 5 ମାଇନସ୍ 1 ଜି ଟୋଟାଲ ଚାରିଟା ଇମେଜ ଫର୍ମେସନ ହବ। ତାହେଲେ 2 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ମଲ୍ଟିପୁଲ ରିଫ୍ଲେକ୍ସନ ପଚାରିଥିବ, ଆମେ କରେକ୍ଟ ଆନ୍ସରକୁ ମାରିବା। ନମ୍ବର 3କୁ ଆସିବା। ନମ୍ବର 3 ଜବରଦସ୍ତ question. Which statement is true for the reflection of light? ଲାଇଟ୍ର ରିଫ୍ଲେକ୍ସନ ପାଇଁ କୋଉ ଷ୍ଟେଟମେଣ୍ଟଟା ସବୁବେଳେ କରେକ୍ଟ ବୋଲି ପଚାରିଛି। କହିଲା ରିଫ୍ଲେକ୍ଟେଡ ମାନେ ରିଫ୍ଲେକ୍ଟେଡ ଲାଇଟଟା less bright than incident light. ଏମିତି ତ କିଛି କଣ୍ଡିସନ ନାହିଁ। ଇନସିଡେଣ୍ଟ ଲାଇଟ୍ ଯେତେ ଉଜ୍ଜଳ ହେଇଥିବ, ରିଫ୍ଲେକ୍ଟେଡ ଲାଇଟଟା ସେ ମାନେ କମ୍ ଉଜ୍ଜଳ, ସେମିତି ନାହିଁ। The sum of angle of incident ଆଉ reflection is greater than 90. ଭୁଲ, ମିଶି କରିକି 90 ହଉଥିବେ, ଗ୍ରେଟର ଦ୍ୟାନ୍ ନୁହେଁ। The beams of incident light after reflection diverge at unequal angle. Incident angle ଆଉ reflection angle ସବୁବେଳେ ସମାନ ହେଇକି ଯିବେ, unequal angle ନୁହେଁ। ତାହେଲେ option A correct answer. I କୋଣ is equal to R କୋଣ, angle of incident equal to angle of R. I କୋଣ is equal to R କୋଣ। ସେଥିପାଇଁ କେଉଁଟା ଟ୍ରୁ? ବି ଭୁଲ, ସି ଭୁଲ, ଡି ଭୁଲ। ତାହେଲେ ଠିକ ହେଇଗଲା 3 ନମ୍ବର ଏ। ଆମେ 3 ନମ୍ବର ଏ କୁ କରେକ୍ଟ ଆନ୍ସର ମାରିବା। 4 ନମ୍ବରକୁ ଆସିବା। 4 ନମ୍ବର ଫୋକାଲ ଲେନ୍ଥ ବା ପ୍ଲେନ ମିରର। ଇଏ କ'ଣ? ଗୋଟିଏ କର୍ଭ ମିରର ଯିଏ, ତାର ଫୋକସ ଥିବ ଫୋକାଲ ମିରର। ସେଥିପାଇଁ ଫୋକାଲ ଲେନ୍ଥ ସବୁବେଳେ ଇନଫିନିଟି। ଫୋକାଲ ଲେନ୍ଥ ପଚାରୁ, ରେଡିୟସ୍ ଅଫ କର୍ଭେଚର ପଚାରୁ, ସେଣ୍ଟର ଅଫ କର୍ଭେଚର ପଚାରୁ, ସବୁ ହଉଛି ଇନଫିନିଟି। କୋଉଠି ଅଛି ଆମେ ଜାଣିନାହାନ୍ତି। ତାହେଲେ 4 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 5କୁ ଆସିବା। ନମ୍ବର 5 ଆମେ ଜାଣି ସାରିଲେଣି, ଇଏ ଯେହେତୁ ଏଫ୍ ଦେଇକି ଯାଇଛି, ଇଏ କେଉଁ ଭଳିଆ ମିରର? କନକେଭ ମିରର। ଇଏ ଏମିତି ପାରାଲାଲ ଲାଇନକୁ କ'ଣ କରିବ ନା ସମାନ୍ତର କରିକି ଫେରିବ। ତାହେଲେ ଇଏ ଯେହେତୁ ସମାନ୍ତର କରିକି ଫେରିଛି, ଇଏ ଏମିତି ଫୋକସ ଦେଇକି ଫେରିବ। କେଉଁ ଜାଗାରେ ପରସ୍ପରକୁ ଛେଦ କଲେ? ସି ଆଉ ଏଫ୍ ଭିତରେ ପରସ୍ପରକୁ ଛେଦ କରିକି ଇମେଜ ସୃଷ୍ଟି କରିଛନ୍ତି। ତାହେଲେ କେଉଁ ଜାଗାରେ ପରସ୍ପରକୁ ଛେଦ କଲା? ଇମେଜ ଯୋଉ ଫର୍ମେସନ ହଉଛି ବିଟୁଇନ୍ ସି ଆଣ୍ଡ ଏଫ୍। ତାହେଲେ କରେକ୍ଟ ଆନ୍ସର ମାରିବା ଅପସନ ସି, 5 ନମ୍ବର। ଏଇଭଳିଆ କିଛି କୋଶ୍ଚିନ୍ ଥିବ, କ୍ଷୀରଖିଆ ଛୁଆଙ୍କ ପ୍ରଶ୍ନ ଆମେ କରିପାରିବାନି। ତାପରକୁ ଯିବା। 6 ନମ୍ବର କହିଲା। ନମ୍ବର 6 କ'ଣ କହିଛି? ଅପସନ 6କୁ ଦେଖିବା। କହିଲା କି ଏମିତି ଗୋଟେ କୋଶ୍ଚିନ୍, ବଢିଆ କୋଶ୍ଚିନ୍ ଏଇଟା ହଉଛି, ଜବରଦସ୍ତ, ଯେତେ ଲେବୁଲ କୋଶ୍ଚିନ୍କୁ ଦେଇପାରିବେ। ପ୍ଲେନ ମିରରରେ ସବୁବେଳେ ଆମେ କୋଉ ଭଳିଆ ଇମେଜ ପାଆନ୍ତି? ପ୍ଲେନ ମିରରରେ ସବୁବେଳେ ଆମେ ଭର୍ଚୁଆଲ ଇମେଜକୁ ପାଆନ୍ତି। କିନ୍ତୁ କହିଲା ଏମିତି ଗୋଟିଏ ମାନେ ମାନେ ଏମିତି ଗୋଟିଏ କଣ୍ଡିସନ ଆସିବ, ଆମେ ପ୍ଲେନ୍ ମିରରରେ ମଧ୍ୟ ରିଅଲ ଇମେଜ, ମାନେ ପ୍ଲେନ୍ ମିରରରେ ମଧ୍ୟ ଆମେ କ'ଣ କରିବା ନା ପ୍ରକୃତ ପ୍ରତିବିମ୍ବଟି ପାଇବା ପଚାରିଛି, ରିଅଲ ପଚାରିଛି। ତାହେଲେ ଯଦି ରିଅଲ କଣ୍ଡିସନ ପଚାରିଛି, କୋଉ ଭଳିଆ ହବ ନା ଭାବିଦବା ଏଇଟା ଗୋଟେ ପ୍ଲେନ୍ ମିରର। ଏମିତି ଏଇଟା ହେଉଛି ରିଫ୍ଲେକ୍ଟିଂ ସରଫେସ୍। ଏମିତି ଗୋଟେ ଲାଇଟ୍ ଆସିଲା, ଇଏ କ'ଣ କରିବ ନା ଏମିତି ଗୋଟିଏ କ'ଣ କରୁଛି, ଲାଇଟ୍ ଆସୁଛି, ଇଏ ଏମିତି ହେଇକି ପଳେଇବ। ପୁଣି ଏମିତି ଗୋଟିଏ ଲାଇଟ୍ ଆସିବ, ଇଏ ରିଫ୍ଲେକ୍ସନ ହେଇକି ପଳେଇବ। ତାହେଲେ ଏଇ ଜାଗାରେ ଯୋଉ ଇମେଜ ସୃଷ୍ଟି ହବ, ସେଇଟା ରିଅଲ। ତାମାନେ ଇଏ କୋଉ ଭଳିଆ ରେ? କନଭର୍ଜିଂ ରେ ଗୁଡ଼ିକ ପରସ୍ପର ଯଦି ପରସ୍ପରକୁ ଛେଦ କରିବେ, ସେତେବେଳେ ଯାଇକି ପ୍ଲେନ୍ ମିରରରେ ରିଅଲ ଇମେଜ ସୃଷ୍ଟି ହେଇପାରେ। ଅନ୍ୟ କୌଣସି କଣ୍ଡିସନରେ ହେଇପାରିବ ନାହିଁ। ଖାତାରେ ଲେଖିଦେବେ, ଯେତେବେଳେ କନଭର୍ଜିଂ କଣ୍ଡିସନ ହେଇଥିବ, କନଭର୍ଜଣ୍ଟ କଥା କହିଥିବ, ସେତେବେଳେ ହିଁ ପ୍ଲେନ୍ ମିରରରେ ଆମେ ରିଅଲ ଇମେଜ ଫର୍ମେସନ କରିପାରିବା। ବାକି 99% ବା 99.99% କେସ୍ରେ ଆମେ ଭର୍ଚୁଆଲ ଇମେଜକୁ ପାଇବା। ପିଲା ପ୍ଲେନ୍ ମିରର ଦେଖିବେ, ସାଙ୍ଗେ ସାଙ୍ଗେ ଖୋଜିବେ କ'ଣ ଅଛି ନା ଭର୍ଚୁଆଲ ଇମେଜ। ପ୍ଲେନ୍ ମିରରରେ ସବୁବେଳେ ପାରାଲାଲ ହେଇକି ଯାଏ, ପାରାଲାଲ କଣ୍ଡିସନରେ ଭୁଲ ହେଇଯିବ। ଆମେ କନଭର୍ଜେଣ୍ଟ କଣ୍ଡିସନକୁ ମାରିବା। 6 ନମ୍ବରର ଅପସନ ବି। 7 ନମ୍ବରକୁ ଯିବା। 7 ନମ୍ବର ଜବରଦସ୍ତ କୋଶ୍ଚିନ୍ କହିଛି। ଜବରଦସ୍ତ କୋଶ୍ଚିନ୍ କ'ଣ କହିଲା? ନମ୍ବର 7, ନମ୍ବର 7 କହିଦେଇଛି କି an object placed at a distance 40 meter in front of a concave mirror। ଇଏ ଗୋଟେ concave mirror ବା ଯାହାକୁ ଆମେ କ'ଣ କୁହନ୍ତି ନା କନଭର୍ଜେଣ୍ଟ ମିରର ବୋଲି କୁହନ୍ତି। ଏ ଗୋଟେ କନଭର୍ଜେଣ୍ଟ ମିରରରେ ଗୋଟେ ବସ୍ତୁଟା କେତେ ଦୂରରେ ଅଛି? 40 ମିଟର ଦୂରରେ। ତାହେଲେ ୟୁ ହେଇଗଲା 40 ସେଣ୍ଟିମିଟର। ଏତିକି ଜିନିଷ ସିଏ କହିଛି। ତାପରେ କ'ଣ କହିଲା? ୟାର ଫୋକାଲ ଲେନ୍ଥ ହଉଛି ଏଫ୍ ହଉଛି 20। ତାହେଲେ ଏଫ୍ ହେଇଗଲା 20 ସେଣ୍ଟିମିଟର ହେଇଯାଇଛି। ଏବେ କହୁଛି କି ଏ ଇମେଜଟା ଯୋଉ ପ୍ରଡ୍ୟୁସ ହବ, ଏ ଇମେଜ କୋଉ ଭଳିଆ ପ୍ରଡ୍ୟୁସ ହବ? ତାହେଲେ ଆମେ ଯଦି ୟାକୁ କ'ଣ କରିବା ନା ସମାଧାନ କରିକି ଦେଖିବା, ତାହେଲେ କରେକ୍ଟ ଆନ୍ସର କ'ଣ ହେଇଯିବ? ଲେଖିଛି ଆନ୍ ଅବଜେକ୍ଟ ପ୍ଲେସ୍ଡ ମାନେ ଡିଷ୍ଟାନ୍ସ ଅଫ୍ you. ତାହେଲେ ଆମେ ଯଦି ୟୁ ଭି ଏଫ୍ ର ଫର୍ମୁଲା ପକେଇବା, ଇଏ କନକେଭ, 40 ବି ମାଇନସ୍ ହେଇଯିବ, ଏଫ୍ ବି ଆମର କ'ଣ ହେଇଯିବ ନା 20 ହେଇଯିବ। ତାହେଲେ ଆମେ ପକେଇଦେବା କୋଉ ସୂତ୍ର ନା 1 ବାଇ ଏଫ୍ ସମାନ 1 ବାଇ you ଯୁକ୍ତ 1 ବାଇ ଭି। ତାହେଲେ 1 ବାଇ ମାଇନସ୍ 20 ସମାନ 1 ବାଇ ମାଇନସ୍ 40 ଯୁକ୍ତ 1 ବାଇ ଭି। ତାହେଲେ 1 ବାଇ ମାଇନସ୍ 20 ଥାଉ, ଇଏ ମାଇନସ୍ 40 ସେପଟକୁ ଗଲେ 1 ବାଇ 40 ସମାନ 1 ବାଇ ଭି। ୟାର ଲସାଗୁ 20 40 ହେଲେ 20 କେ 20, 20 ଦୁନେ 40, ତାଙ୍କର ଲସାଗୁ ହେଉଛି 40। 40ରେ 20କୁ ହରିଲେ 2, ମାଇନସ୍ 2 ଯୁକ୍ତ 40 40 ହେଲେ 1, 1 ସମାନ 1 ବାଇ ଭି। ତାହେଲେ minus 1 by 40 is equal to 1 by V। ଯଦି ଓଲଟେଇ ଦେବା, 40 ବିଭକ୍ତକ minus 1 is equal to V ବିଭକ୍ତକ 1, 1 1 କଟିଗଲେ V is equal to minus 40। ତାହେଲେ you B minus 40, V B minus 40 ପାଇଲେ। ତା ମାନେ ଅବଜେକ୍ଟ ଯେତିକି ଦୂରରେ ଅଛି, ପ୍ରତିବିମ୍ବଟା ସମାନ ଦୂରରେ ଅଛି। ତାହେଲେ କନକେଭ ମିରରରେ କୋଉ ଜାଗାରେ ଆମେ ବସ୍ତୁ ଯେତିକି ଦୂରରେ ଥାଏ, ପ୍ରତିବିମ୍ବକୁ ସମାନ ଦୂରରେ ପାଆନ୍ତି ନା ଗୋଟିଏ କଣ୍ଡିସନ ଆମେ ପାଆନ୍ତି, ସମାନ ସାଇଜର। କୋଉ ଜାଗାରେ? ସି, ଯୋଉଠି ବସ୍ତୁକୁ ରଖିବା, ସେଇ ସମାନ ଦୂରତାରେ ହିଁ ଆମେ ପ୍ରତିବିମ୍ବକୁ ପାଇବା। ସମାନ କଣ୍ଡିସନ ମାନେ ସେଇ ଜାଗାରେ ଅଛି। ତାହେଲେ କୋଶ୍ଚିନ୍ କୋଉଭଳିଆ ଇନଡାଇରେକ୍ଟଲି ଦେଇଛି, ସି ଉପରେ ଯେତେବେଳେ ଥାଏ କୋଉ ଭଳିଆ କଣ୍ଡିସନ? ରିଅଲ ଆଉ ଇନଭର୍ଟେଡ କଣ୍ଡିସନ। ତାହେଲେ 7 ନମ୍ବରର ଲେଖିଛି same size of the object, ଯେତିକି ବଡ଼ ଆମେ ଇମେଜ ପାଇଥିବା ସେତିକି ବଡ଼। କାହିଁକି ନା ସି ଉପରେ ରଖିଲେ ସମାନ ସାଇଜର ଇମେଜ ପାଇଗଲେ, ସମାନ ସାଇଜର ଆଉ ରିଅଲ ଇନଭର୍ଟେଡ। କୋଶ୍ଚିନ୍ ଟିକେ ଇନଡାଇରେକ୍ଟଲି ବି ଆସିବ, ସେଥିପାଇଁ ଆପଣ ଏଇଭଳିଆ କୋଶ୍ଚିନ୍କୁ ପ୍ରାକ୍ଟିସ କରିବେ, ବାର ବାର ପ୍ରାକ୍ଟିସ କରିବେ। ଏ PDF ଆମ ଟେଲିଗ୍ରାମ ଗ୍ରୁପରେ ସେୟାର କରିବି, ଆଉ ଥରେ ନିଜେ ଟ୍ରାଏ ନେବେ। 8 ନମ୍ବରକୁ ଆସିବା। ନମ୍ବର 8, ଆମକୁ କିଛି ଦେଖିବାର ନାହିଁ। କନକେଭ ହେଉଛି କନଭେକ୍ସ ମିରର, ଇମେଜ ସବୁବେଳେ ଭର୍ଚୁଆଲ କଣ୍ଡିସନକୁ ଥିବ। ତାହେଲେ 8 ନମ୍ବରର କରେକ୍ଟ ଅପସନ ହେଇଗଲା ଏ।
ଆଉ କ'ଣ ହେଇପାରେ? ଇଏ କୋଉ ଭଳିଆ ଥିବ? ଇରେକ୍ଟ ବା ତାକୁ ଆମେ କ'ଣ କୁହନ୍ତି? ଅପରାଇଟ୍ ବୋଲି କୁହନ୍ତି। ଏଠି ତ ଇରେକ୍ଟ ଆଉ ଅପରାଇଟ୍ କୋଉଠି ନାହିଁ। ଆଉ ଡିମିନିସ୍ ବି ଥାଏ, ଡିମିନିସ୍ ବି ନାହିଁ, କେବଳ ଭର୍ଚୁଆଲ ଅଛି। 8 ନମ୍ବରର ଆମେ କରେକ୍ଟ ଆନ୍ସରକୁ ମାରିଲେ ଏ। ନମ୍ବର 9କୁ ଯିବା। ନମ୍ବର 9 କ'ଣ କହିଛି? ନମ୍ବର 9 ବଢ଼ିଆ କୋଶ୍ଚିନ୍। ଏଠି ଯୋଉ MM ଦେଇନି, ୟାକୁ CM କରିଦେବା, ଭଲ ହବ, କ୍ରିଟିକାଲ ହବ ନାହିଁ ଆମ ପାଇଁ। CM କରିଦେବା, ସବୁଠୁ ବେଟର ହେଇଯିବ। ତାହେଲେ 9 ନମ୍ବରର ଯୋଉ କୋଶ୍ଚିନ୍ ଦେଇଛି, ଆମେ ତାକୁ କରିବା ପାଇଁ ହେଲେ ଆମେ କ'ଣ କ'ଣ ଦେଇଛି ଆମେ ଜାଣି ପକେଇବା। ଲେଖିଲା ଏମିତି, a 10 centimeter long AWL pin is placed vertically in front of ମାନେ ଗୋଟେ ମିରର। ତାହେଲେ ଇଏ କୋଉ ଭଳିଆ ମିରର? ଇଏ ଗୋଟିଏ କନକେଭ ମିରର ଦେଇଛି। ଏ କନକେଭ ମିରର ଆଗରେ 10 ସେଣ୍ଟିମିଟରର ଗୋଟିଏ ଅବଜେକ୍ଟ ଅଛି। ତାହେଲେ ହାଇଟ୍ ଅଫ the object କେତେ ନା 10 ସେଣ୍ଟିମିଟର ଆମେ ଲେଖିଲେ। ତାହେଲେ କେତେ ଇମେଜ ହାଇଟ୍ ତିଆରି ହେଇଛି? ହାଇଟ୍ ଅଫ the image ହେଉଛି 5 ସେଣ୍ଟିମିଟର ତିଆରି ହେଇଛି। କନକେଭ ମିରର ଆଗରେ କେତେ ସେଣ୍ଟିମିଟର ଦୂରରେ ଆମର କ'ଣ କରିଛି ନା ବସ୍ତୁଟି ଅଛି? ତାହେଲେ ବସ୍ତୁଟି ଆମର ଅଛି କେତେ ଦୂରରେ ନା ଲେଖିଛି ଇନ୍, ଓହୋ, ମାନେ 10 ସେଣ୍ଟିମିଟର ଗୋଟିଏ ଯୋଉ ପିନ୍ କଣ୍ଟାକୁ ଆମେ ଦର୍ପଣ ଆଗରେ ରଖିବାରୁ ଇମେଜଟା କ'ଣ କରିଛି ନା ତିଆରି ହେଇଛି। ଇମେଜ ତିଆରି ହେଇଛି 30 centimeter in front of mirror। ସେଇ ଏଠି କ୍ଲାରିଫିକେସନ କରିଛି, ଇମେଜଟା ତିଆରି ହେଇଛି 30 ସେଣ୍ଟିମିଟର। ତାହେଲେ ଇମେଜ କେତେ ଦୂରରେ ସୃଷ୍ଟି ହେଇଛି ନା 30 ସେଣ୍ଟିମିଟର ଦୂରରେ ସୃଷ୍ଟି ହେଇଛି। ଇଏ ଯେହେତୁ ଆମର କ'ଣ ଅଛି ନା ଅବତଳ ଦର୍ପଣ, ଭି ମାଇନସ୍। ଏବେ ଆମେ ଫୋକାଲ ଲେନ୍ଥ କାଢିବା, ଏଫ କଥା ସିଏ ପଚାରିଛି। ତାହେଲେ ଆମେ ଏତିକି ଜାଣିଛନ୍ତି ମ୍ୟାଗ୍ନିଫିକେସନର କ'ଣ ସୂତ୍ର। ମ୍ୟାଗ୍ନିଫିକେସନର ସୂତ୍ର ହେଉଛି ଏମ୍ ହେଉଛି, ଯେହେତୁ ଇଏ ମିରର ସେଥିପାଇଁ ମାଇନସ୍, ଲେନ୍ସ ଥିଲେ ପ୍ଲସ୍ ହେଇଥାନ୍ତା, ମାଇନସ୍ ଭି ବାଇ you ସମାନ HI by HO। ତାହେଲେ minus V, minus V କହିଛି ମାନେ କ'ଣ? ମାଇନସ୍ ଭିଟା କେତେ ନା ମାଇନସ୍ ଭି ହେଉଛି 30। ଭିଟା ମାଇନସ୍, ଅଲରେଡି ମାଇନସ୍ ଅଛି, ଆଉ ଦରକାର ନାହିଁ। You କୁ you ଥାଉ। ଏଚ୍ କେତେ ନା 5, ଓ କେତେ ନା 10। ତାହେଲେ ଯଦି ଆମେ କ'ଣ କରିବା ନା କାଟିବା, 10 କେ 10, 10 ତିରି 30। ତାହେଲେ ରହିଗଲା ମାଇନସ୍ 3 ବାଇ you ସମାନ 5 ବାଇ 1। ତାହେଲେ ଯଦି ଆମେ ସମାଧାନ କରିବା, you ଗୁଣନ 5 ସମାନ ମାଇନସ୍ 3 ଗୁଣନ 1। ତାହେଲେ you କେତେ ହେଇଯିବ ନା ଯଦି ଆମେ you ନା ଭୁଲ କରିଦେଲି, ଏରେ ରେ ରେ, କଟାକଟି ନୁହଁ, ଯଦି ଗୁଣିବା, ଭୁଲ କରିଦେଇଛି। ତାହେଲେ ଏଇ ଜାଗାରେ କ'ଣ ଥିବ? ଏଟା ହଉଛି, ଏଟା ହବ ନା ଏମିତିଆ ନୁହଁ, ଏଟା ହବ ବଜ୍ର ଗୁଣନ ହବ। ତାର ଅର୍ଥ ମାଇନସ୍ 30 ଗୁଣନ 10 ହେଇଯିବ you ଗୁଣନ 5। ତାହେଲେ 5 ଆସିକି ହରଣ ହବ, 5 ଶୁଅ 30, 10 ଶୁଅ 60। ତାହେଲେ ଆମେ ଯୋଉ ପାଇଗଲେ, କ'ଣ ପାଇଲେ ନା ଭି ପାଇଗଲେ, ସିଏ ହଉଛି 60। ତାହେଲେ you ଥିଲା ଆମର କେତେ ନା you ହେଇଯାଇଛି ଆମର, ଓହୋ, ଏଟା you ପାଇଲେ ମାଇନସ୍ you ବା you ପାଇଲେ ମାଇନସ୍ 60। ଭି ଥିଲା ମାଇନସ୍ 30, ଆମେ you ପାଇଲେ 60। ଏଫ ପାଇବାନି, କୋଉ ଫର୍ମୁଲା ପକେଇବା ନା ଆମେ ଯଦି ଫର୍ମୁଲା ପକେଇବା 1 ବାଇ ଏଫ ସମାନ 1 ବାଇ you ଯୁକ୍ତ 1 by V। 1 by F ଜାଗାରେ କେତେ ପକେଇବି ନା ଆମର ଫୋକାଲ ଲେନ୍ଥ କିଛି ଦେଇନେଇ, ଥାଉ, 1 ବାଇ ଏଫ ଥାଉ। 1 ବାଇ you ଜାଗାରେ କେତେ ପକେଇବି? ମାଇନସ୍ 60 ଯୁକ୍ତ ଭି ଜାଗାରେ କେତେ ପକେଇବି? ମାଇନସ୍ 30। ତାହେଲେ ଯଦି ଆମେ ଲସାଗୁ କାଢ଼ିବା, ମାଇନସ୍ 60, ମାଇନସ୍ 60ରେ ମାଇନସ୍ 60 ହରଣ କଲେ 1, ଯୁକ୍ତ ଏଠି ଅଛି ମାଇନସ୍ 30, 30ରେ 60 ହରଣ 2, ମାଇନସ୍ ମାଇନସ୍ କଟିଗଲା 2, 3 ବିଭକ୍ତକ ମାଇନସ୍ 60। ତାହେଲେ 3 କେ 3 20। ତାହେଲେ ମାଇନସ୍ 20 କୋଉଠି ଅଛି? ମାଇନସ୍ 20 ଅପସନରେ ମାଇନସ୍ 20 ଅଛି ବି। ତାହେଲେ କରେକ୍ଟ ଅପସନ୍ ହେଇଗଲା ବି। ପାଇଗଲେ କି ନାହିଁ? ତାହେଲେ ଆଗେ ଆମେ କ'ଣ କଲେ ନା ଆମର ମ୍ୟାଗ୍ନିଫିକେସନର ଫର୍ମୁଲା ପକେଇକି ସେଥିରୁ you ପାଇଗଲେ। ଭି ଦେଇଛି, you ପାଇଛନ୍ତି, ଏଫ ପାଇବାକୁ ହେଲେ ଆମେ ମିରରର ଫର୍ମୁଲା ପକେଇଲେ କରେକ୍ଟ ଆନ୍ସରକୁ ବାହାର କଲେ। ତାହେଲେ 9 ନମ୍ବରର କରେକ୍ଟ ଅପସନ୍ ବି। ବହୁତ କାଲକୁଲେଟିଭ କୋଶ୍ଚିନ୍ ଆମର ଯଦି ଆସିବ, ଆମେ କରି ପକେଇବା। ଏଇଟା କୋଶ୍ଚିନ୍ ପ୍ରାକ୍ଟିସ କରିବାର ଅର୍ଥ କ'ଣ? ଆପଣ ଡିଫିକଲ୍ଟ କୋଶ୍ଚିନ୍ ସହିତ ମାନେ ରେଡି ହେଇକି ଆପଣ ଯିବେ। 10 ନମ୍ବରକୁ ଆସିବା। 10 ନମ୍ବର କହିଛି ରିଅର ଭ୍ୟୁ ମିରର। ଆମେ ଏତିକି ଜାଣି ସାରିଲେ, ଦର୍ପଣର ମାନେ ଯଦି ରିଅର ଭ୍ୟୁ ଦେଖିବା ଗାଡ଼ିର, ସିଏ ହେଉଛି କନଭେକ୍ସ ମିରର। କନଭେକ୍ସ ମିରରରେ ଆମେ ଜାଣିଛନ୍ତି ସବୁବେଳେ ଡିମିନିସ୍ କଣ୍ଡିସନ ହୁଏ। ଡିମିନିସ୍ ମାନେ ଛୋଟିଆ, ଭର୍ଚୁଆଲ, ଇରେକ୍ଟ ଆଉ ଡିମିନିସ୍। ଡିମିନିସ୍ ହେଲେ ଏମ୍ ର ଭ୍ୟାଲ୍ୟୁଟା less than 1। Less than 1 କୋଉଠି ଅଛି? M is less than 1। ତାହେଲେ 10 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। ନମ୍ବର 11କୁ ଆସିବା। ଲେଖିଛି, ଗୋଟେ କନଭେକ୍ସ ମିରର ସାମ୍ନାରେ image of an object is placed in front of a convex mirror is formed by। ତାହେଲେ 11 ନମ୍ବରର ଯଦି ଆମେ ଅପସନ୍ ଦେଖିବା, ଇମେଜଟା କନଭେକ୍ସ ମିରରର ଆଗରେ ଅଛି ମାନେ ପ୍ରତିବିମ୍ବଟା ଦର୍ପଣ ପଛପଟେ ସୃଷ୍ଟି ହେବ, ବିହାଇଣ୍ଡ ଦ ମିରର। ସେଥିପାଇଁ 11 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। ନମ୍ବର 12କୁ ଆସିବା। ନମ୍ବର 12 ଆହୁରି ଜବରଦସ୍ତ କୋଶ୍ଚିନ୍। ନମ୍ବର 12 କ'ଣ କହିଛି? ନମ୍ବର 12 କୋଶ୍ଚିନ୍ ପଢ଼ିବା। ଲେଖିଛି, ଏଇଟା ଗୋଟିଏ କନକେଭ ମିରର। ଏଇ କନକେଭ ମିରରର ଫୋକାଲ ଲେନ୍ଥ ହେଉଛି 10 ସେଣ୍ଟିମିଟର। ଆମେ ଜାଣିଲେ ଇଏ ହେଉଛି ଗୋଟିଏ କନକେଭ ମିରର, 10 ହେଉଛି ମାଇନସ୍ 10 ଯେହେତୁ ଏଫ୍। ତାପରେ ପାଇଛି, he placed the object 15 centimeter in front of mirror। Mirror ଆଗରେ ଅବଜେକ୍ଟକୁ 15 ସେଣ୍ଟିମିଟର ଦୂରରେ ରଖାହେଇଛି। ତାହେଲେ ଅବଜେକ୍ଟର ଦୂରତା you ହେଇଗଲା ମାଇନସ୍ 15 ସେଣ୍ଟିମିଟର। କାହିଁକି ମାଇନସ୍? ଯେହେତୁ କନକେଭ। ଏବେ ପଚାରିଛି କୋଉ ଭଳିଆ ଆମର ଭି ସୃଷ୍ଟି ହବ, ତାର ନେଚର। ଆମେ ଫର୍ମୁଲା ପକେଇବା, 1 ବାଇ ଏଫ୍ ସମାନ 1 ବାଇ you ଯୁକ୍ତ 1 by V। 1 by F ରହିଲା, 1 ବାଇ you ଜାଗାରେ ମାଇନସ୍ 15, ଭି କୁ ଭି ରହିଲା। ତାହେଲେ 1 ବାଇ ଏଫ୍ ଜାଗାରେ ମୁଁ ପକେଇ ଦଉଛି ମାଇନସ୍ 10। ଏଠି ଖାଲି ଏଫ୍ କାହିଁକି ଲେଖିବି? ମାଇନସ୍ 10। ତାହେଲେ 1 ବାଇ ମାଇନସ୍ 10 ଥାଉ, ଇଏ ସେପଟକୁ ପଳେଇଲେ ପ୍ଲସ୍ 15 ହେଇଯିବ, 1 ବାଇ ଭି। ଯଦି ଆମେ ଲସାଗୁ ନେବା, 10 ଆଉ 15 ଲସାଗୁ ହେଉଛି 30। 30ରେ 10 ହରିଲେ 3, ତାହେଲେ ମାଇନସ୍ 3, ମାଇନସ୍ 3। 15ରେ 30କୁ ହରିବା 2, 2 କେ 2। ତାହେଲେ ମାଇନସ୍ 1 ବାଇ 30 ସମାନ 1 by V। V by 1 କଲେ ମାଇନସ୍ 30 ବାଇ 1, 1 1 କଟିଗଲା, V is equal to minus 30। ତାହେଲେ ଇଏ କହିଛି ମାଇନସ୍ 30। ଆମେ ଜାଣିଛନ୍ତି କନକେଭ ମିରରରେ ମାଇନସ୍ ମାନେ କ'ଣ? ସବୁ ଏପଟେ ଅଛି, you ଭି ସବୁ ଏଫ୍, ତାହେଲେ ଇନ୍ ଫ୍ରଣ୍ଟ ଅଫ୍ ମିରର। ତାହେଲେ ଫ୍ରଣ୍ଟ ଅଫ୍ ମିରର, ଏଠି ବିହାଇଣ୍ଡ ମିରର ନୁହେଁ, ବିହାଇଣ୍ଡ ହେଇଥିଲେ କନଭେକ୍ସ ହେଇଥାନ୍ତା। ଇନ୍ ଫ୍ରଣ୍ଟ ଅଫ୍ ଆଉ 30। ତାହେଲେ କରେକ୍ଟ ଅପସନ୍ ହେଇଗଲା 12 ନମ୍ବରର ଡି। କୋଶ୍ଚିନ୍ କୋଉ ଭଳିଆ ବି ଆସିବ, ଆମେ ସେଇ ଭଳିଆ ସାମ୍ନା କରିବା। 13 ନମ୍ବରକୁ ଆସିବା। 13 ନମ୍ବର କୋଶ୍ଚିନ୍ କହିଛି, କ'ଣ କହିଲା ନା, ଆମେ ଗୋଟିଏ ଦୂରରେ ଗୋଟିଏ ବଡ଼ ବିଲ୍ଡିଂ ଅଛି, ତାର ଫୁଲ ଭ୍ୟୁ ଦେଖିବାକୁ ହେଲେ ତାହେଲେ ମିରରଟାରେ ଏମିତି ମିରର ୟୁଜ୍ କରିବା ଯୋଉ ମିରରରେ ଛୋଟିଆ ଇମେଜ ତିଆରି ହବ ଆଉ ଦର୍ପଣଟାରେ କ୍ଲିଅର ଦେଖି ହବ। ତାହେଲେ କୋଉ ମିରର? କନଭେକ୍ସ ମିରରରେ ଆମେ ଡିଷ୍ଟାନ୍ସ ସବଜେକ୍ଟକୁ ଛୋଟ କରିକି, ଯେମିତି ବଡ଼ ଗାଡ଼ିକୁ ଆମେ ରିଅର ଭ୍ୟୁରେ ଦେଖିପାରନ୍ତି ପଛପଟରେ ଛୋଟିଆ ଗାଡ଼ି କରିକି, ତାହେଲେ କନଭେକ୍ସ ମିରର କୋଉଠି ଅଛି? 13 ନମ୍ବରର କରେକ୍ଟ ଅପସନ୍ ବି। 14 ନମ୍ବରକୁ ଆସିବା। ଆପଣ ଖାଲି କୋଶ୍ଚିନ୍ର କ୍ୱାଲିଟିକୁ ରେଟ୍ କରିବେ, ଏମିତି କ୍ୱାଲିଟିକୁ ଆମେ ବଢ଼େଇ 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 ବଢ଼େଇକି ଯିବା। କ'ଣ କହିଲା? ଏଠି ଲେଖିଦେଇଛି କି a flask height of 15 centimeter, ତାମାନେ ଇଏ ଗୋଟିଏ କନକେଭ ମିରର। ଏଇ କନକେଭ ମିରରରେ ଗୋଟିଏ ଅବଜେକ୍ଟର ହାଇଟ୍ ହେଉଛି 15 ସେଣ୍ଟିମିଟର। ଆମେ ଲେଖିଦବା ଅବଜେକ୍ଟର ହାଇଟ୍ ହେଉଛି 15 ସେଣ୍ଟିମିଟର ଆଉ 45 ସେଣ୍ଟିମିଟର ହାଇଟ୍ର ଇମେଜ, HI, ଇମେଜର ହାଇଟ୍ ହେଉଛି 45 ସେଣ୍ଟିମିଟର। ତାହେଲେ ମ୍ୟାଗ୍ନିଫିକେସନ କେତେ ହେବ? ଆମେ ଜାଣିଛନ୍ତି ମ୍ୟାଗ୍ନିଫିକେସନର ଫର୍ମୁଲା କ'ଣ? HI by HO। HI ହେଉଛି 45, ଇଏ ହେଉଛି 15, ହରଣ କଲେ 3। ତାହେଲେ ଇଏ କୋଉ ଭଳିଆ 3? ପ୍ଲସ୍ 3 ନା ମାଇନସ୍ 3? ପ୍ଲସ୍ 3। ସେଥିପାଇଁ ମ୍ୟାଗ୍ନିଫିକେସନ ହେଉଛି ପ୍ଲସ୍ 3। କରେକ୍ଟ ଆନ୍ସର ହେଇଗଲା 14 ନମ୍ବରର। ଓହୋ ହୋ, ଯଦି ଆମେ କ'ଣ ଉଲ୍ଟା କରିଦେଲି କି ମୁଁ? ନା, ଠିକ ଅଛି ତ।
ତାହେଲେ 15 ବାଇ 3। ତାହେଲେ 14 ନମ୍ବରର କୋଉଠି ଅଛି? ଡିରେ ଅଛି। ହଁ, ଥ୍ରୀ ଟାଇମ୍ସ ଅଛି। ତାହେଲେ ମ୍ୟାଗ୍ନିଫିକେସନ କେତେ ହେଇଯିବ ନା ମ୍ୟାଗ୍ନିଫିକେସନ ହେଇଯିବ 14 ନମ୍ବରର ଡି। ତାହେଲେ ଆମେ ଏଇଭଳିଆ ପ୍ରଶ୍ନ ପରୀକ୍ଷାରେ ଯଦି ପଡ଼ିଲା, ଆମେ କରିପାରିବା କି ନାହିଁ? ଆମେ ଆଉ କ'ଣ ଜାଣିଛନ୍ତି? ଯଦି ମ୍ୟାଗ୍ନିଫିକେସନ ହେଉଛି ପ୍ଲସ୍, ସେତେବେଳେ ଭର୍ଚୁଆଲ ସୃଷ୍ଟି ହୁଏ। ଆମେ ଜାଣିନାହାନ୍ତି, ଇଏ ଭର୍ଚୁଆଲ କଣ୍ଡିସନକୁ ସୃଷ୍ଟି କରୁଛି, ତାହେଲେ ଏମ୍। ଯଦି ସିଏ ମାଇନସ୍ ହେଇଥାନ୍ତା, ରିଅଲ ହେଇଥାନ୍ତା। ତାହେଲେ ପଚାରିଦେବ ଯଦି ଏଇଭଳିଆ ଇମେଜର ନେଚର କୋଉ ଭଳିଆ, ଇଏ ଯେହେତୁ +3 ଅଛି, ତାହେଲେ ଇଏ +3 ମାନେ ଇଏ ହେଉଛି ଭର୍ଚୁଆଲ ଇମେଜକୁ ସୃଷ୍ଟି କରେ। ଆମେ 15 ନମ୍ବରକୁ ଆସିବା। ନମ୍ବର 15 ବଢ଼ିଆ ପ୍ରଶ୍ନ କହିଛି। ନମ୍ବର 15 କହିଲା କ'ଣ? ଗୋଟେ କନଭେକ୍ସ ମିରର ଦେଇଛି। ସେ କନଭେକ୍ସ ମିରରର the image distance is half of the object distance. ମନେ କରାଯାଉ ଅବଜେକ୍ଟର ଡିଷ୍ଟାନ୍ସ ହେଉଛି, ହଁ, ଲେଖିଛି କ'ଣ ନା ଇମେଜ ଡିଷ୍ଟାନ୍ସ ହେଉଛି ଅବଜେକ୍ଟ ଡିଷ୍ଟାନ୍ସର ହାଫ। ମନେ କରାଯାଉ ୟୁ ହେଉଛି ଅବଜେକ୍ଟର ଡିଷ୍ଟାନ୍ସ ବୋଲି ଆମେ କହିବା। ତାହେଲେ ଭି ହେଉଛି ଇମେଜର ଡିଷ୍ଟାନ୍ସ। ପ୍ରଶ୍ନ ଅନୁସାରେ ଇମେଜର ଡିଷ୍ଟାନ୍ସ ହେଉଛି ଅବଜେକ୍ଟ ଡିଷ୍ଟାନ୍ସର ହାଫ, your half. ଆମେ ଜାଣିଛନ୍ତି, ଯେହେତୁ ଇଏ ହେଉଛି କନଭେକ୍ସ ମିରର, ୟୁଟା ହେଇଯିବ ମାଇନସ୍। ତାହେଲେ ମାଇନସ୍ କ'ଣ ହେଉଛି ନା you Bai two. ଏବେ ପଚାରିଲା ମ୍ୟାଗ୍ନିଫିକେସନ। ଆମେ ମ୍ୟାଗ୍ନିଫିକେସନର କ'ଣ ସୂତ୍ର ଜାଣିଛନ୍ତି? ମାଇନସ୍ ଭି ବାଇ you. ତାହେଲେ ଭି ଜାଗାରେ କେତେ ପକେଇବି? ମାଇନସ୍ ଥିଲା, ଇଏ ଭି ଜାଗାରେ ପକେଇଲି ମାଇନସ୍ you Bai two, ତଳେ ରହିଯାଇଛି ଖାଲି ୟୁ ବା you Bai one. ଏଠି ମାଇନସ୍ ମାଇନସ୍ କଟିଗଲା, କେତେ ହେଇଗଲା ନା you Bai two ହରଣ you Bai one. ବାକୁ ଯଦି ସମାଧାନ କରିବି, you Bai two ଗୁଣନ one by you, U U କଟିଗଲେ ୱାନ୍ ବାଇ ଟୁ। ତାହେଲେ ୱାନ୍ ବାଇ ଟୁ ଦିଏ 0.5। 0.5 କୋଉ ଭଳିଆ? ପ୍ଲସ୍। ତାହେଲେ ପ୍ଲସ୍ 0.5। 15 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। ଆମେ କରିପାରିବା କି ନାହିଁ? ଯେହେତୁ ଇଏ ପ୍ଲସ୍ ଅଛି, ଇଏ କୋଉ ଭଳିଆ image? Virtual image. Less than one ମାନେ, ମ୍ୟାଗ୍ନିଫିକେସନ ଲେସ୍ ଦ୍ୟାନ୍ ୱାନ୍ ମାନେ ଡିମିନିସ୍। ଡିମିନିସ୍ କଣ୍ଡିସନ କନକେଭ ନୁହେଁ କି? ଏଇ ଯୋଉ କନଭେକ୍ସ ନୁହେଁ କି? ହେଲା, ଯୋଉ ଭଳିଆ ପ୍ରଶ୍ନ ସେଇ ଭଳିଆ ଉତ୍ତର। ପ୍ରତ୍ୟେକ କୋଶ୍ଚିନ୍ ଏକ୍ଜାମ ଓରିଏଣ୍ଟେଡ ଆମର। 16 ନମ୍ବରକୁ ଆସିବା। 16 ନମ୍ବର ଜବରଦସ୍ତ, ଆଉଟଷ୍ଟାଣ୍ଡିଂ। ଆପଣ ଯୋଉ ଭଳିଆ ଆପଣ ତାକୁ ରେଟ୍ କରିପାରିବେ। ଏଇ ଯୋଉ ଜିନିଷ ପଢିବା ପୂର୍ବରୁ ଆମେ ଯେତେବେଳେ ଦେଖନ୍ତୁ, ଏଠି କ'ଣ କରିଛି ନା ଅବଜେକ୍ଟର ଡିଷ୍ଟାନ୍ସକୁ ଏକ୍ସ ୱାଇ ଦେଇ ଦେଇଛି। ତାହେଲେ ଏମିତି ଯେତେବେଳେ ନମ୍ବର ଦେଇନଥିବ, ଏକ୍ସ ୱାଇ ଏଫ୍ ଏମିତିଆ ସିମ୍ବଲରେ ଥିବ, ଆମେ ନ୍ୟୁଟନଙ୍କର ଗୋଟେ ସ୍ପେରିକାଲ ମିରରର ଫର୍ମୁଲାକୁ ମନେ ରଖିବା। ନ୍ୟୁଟନ ଏଇଭଳିଆ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ଆମକୁ କ'ଣ ଗୋଟେ ଫର୍ମୁଲା ଦେଇଛନ୍ତି? ନ୍ୟୁଟନଙ୍କ ସ୍ପେରିକାଲ ଫର୍ମୁଲା କହୁଛି ଏଫ୍ ର ସ୍କୋୟାର ହେଉଛି ଏକ୍ସ ଗୁଣନ ୱାଇ। ତାମାନେ ଅବଜେକ୍ଟଟା ଏକ୍ସ ଡିଷ୍ଟାନ୍ସରେ ଅଛି, ଏକ୍ସ ଗୁଣନ ୱାଇ। ତାହେଲେ ଏଫ୍ ହେଇଯିବ କେତେ ନା ରୁଟ୍ ଓଭର ଅଫ୍ ଏକ୍ସ ଗୁଣନ ୱାଇ। ଏଇଭଳିଆ ଜିନିଷକୁ ଆମେ ମନେ ରଖିକି ଆଗକୁ ଯିବା। ଆମର ପ୍ରଶ୍ନ କ'ଣ କହିଛି? କୋଶ୍ଚିନ୍ କହିଲା, a object is placed at a distance x from the focus of a concave mirror. ତା ମାନେ ଏମିତି ଗୋଟିଏ କନକେଭ ମିରର ଅଛି, ଏମିତି ଏଇଟା ଅଛି, ଏଇଟା ହେଉଛି ପି ବିନ୍ଦୁ, ଏଇଟା ହେଉଛି ଏଫ୍, ଏଇଟା ହେଉଛି ସି। ଏଇ ଏଫ୍ ଠାରୁ ଏକ୍ସ ଦୂରତାରେ ଅବଜେକ୍ଟ ଅଛି। ତାମାନେ ଅବଜେକ୍ଟ ଟୋଟାଲ ମିରର ଠାରୁ କେତେ ଦୂରରେ ଅଛି? ଅବଜେକ୍ଟ ଡିଷ୍ଟାନ୍ସ ଏଉଠୁ ଏତିକି ଏଫ୍, ଏଫ୍ ଠାରୁ ଏକ୍ସ ଦୂରତା, ତାମାନେ ଏକ୍ସ ପ୍ଲସ୍ ଏଫ୍ ଦୂରତାରେ ଅଛି ଆମେ କହିପାରିବା, ବା ତାକୁ ଆମେ କହିପାରିବା ଏଫ୍ ପ୍ଲସ୍ ଏକ୍ସ ଦୂରତାରେ ଅଛି। ଏକା କଥା ଅଛି କି ନାହିଁ? ସେ ଜିନିଷ କହିଲେ ତାମାନେ ଆମେ ଏଥିରୁ you ପାଇଲେ ଏଫ୍ ପ୍ଲସ୍ ଏକ୍ସ, ଏଉଠୁ ଏତିକି ଏଫ୍ ଆଉ ଏଉଠୁ ଏତିକି ଦୂରରେ ଅଛି ଅବଜେକ୍ଟ। ତାମାନେ ଟୋଟାଲଟା କେତେ ଦୂରରେ ଅଛି ପି ଠାରୁ? ଏଫ୍ ଯୁକ୍ତ ଏକ୍ସ ଦୂରରେ। ସେମିତି କହିଛି। ଇମେଜଟା ୱାଇ ମାନେ ଦୂରତାରେ ସୃଷ୍ଟି ହେଇଛି, କୋଉଠୁ ନା ଫୋକସରୁ। ତାହେଲେ ଭି କେତେ ହେଇଯିବ? F plus Y. ଏଇଭଳିଆ କନସେପ୍ଟକୁ ମନେ ରଖିବେ। ୟାର ଉପରେ ଯେକୌଣସି କୋଶ୍ଚିନ୍ ପଡ଼ିବ, ଆମେ ସମାଧାନ କରିବା। ତାହେଲେ ଫୋକସ୍ ଠାରୁ ଏତିକି ଦୂରରେ ଅଛି। ୟୁ ଆମେ ଭି ଏପର୍ଯ୍ୟନ୍ତ ପାଇଗଲେ।
ତାହେଲେ ଏବେ ପଚାରିଛି ମ୍ୟାଗ୍ନିଫିକେସନ। ତାହେଲେ ମ୍ୟାଗ୍ନିଫିକେସନର ଫର୍ମୁଲା କ'ଣ ନା ଏମ୍ ଫର୍ମୁଲା କହୁଛି ମାଇନସ୍ ଭି ବାଇ you. ତାହେଲେ ଭି କେତେ ନା ଏଫ୍ ପ୍ଲସ୍ ୱାଇ, you କେତେ ନା ଏଫ୍ ପ୍ଲସ୍ ଏକ୍ସ। ଯେହେତୁ ଇଏ କ'ଣ କରିଛି ନା ଏ ମିରର, ଇଏ କନକେଭ ମିରର ଦେଇଦେଇଛି, ଆମେ ଏଇ ଫର୍ମୁଲାକୁ ପକେଇଲେ। ତାହେଲେ ଆମେ ଏଥିରୁ ଯେଉଁ ଆମକୁ ଦେଇନି ସୂତ୍ର କ'ଣ ଦେଇଛି ନା ଏଇ ଯେଉଁ ଏଫ୍ ଦେଇଛି, ଏଫ୍ ର ମୂଲ୍ୟ କେତେ? Root over x into y। ଆମେ ଏଫ୍ ଜାଗାରେ ତାର ମୂଲ୍ୟକୁ ପକେଇବା। ଏଫ୍ ଜାଗାରେ ମୂଲ୍ୟ ପକେଇବା root over of x into root over of y ବୋଲି ଆମେ ତାକୁ ପକେଇଦବା। ପ୍ଲସ୍ ଏ ୱାଇ କୁ ମୁଁ ଭାଙ୍ଗିକି ଲେଖିପାରିବି root y into root y, root y root y ଯେ ୱାଇ। ତଳକୁ ଯିବା। ଏଇ ଏଫ୍ ଜାଗାରେ ମୁଁ କ'ଣ ପକେଇବି ନା ଏଫ୍ ଜାଗାରେ ପକେଇବି ରୁଟ୍ ଏକ୍ସ ଇଣ୍ଟୁ ୱାଇ ଯୁକ୍ତ ଏକ୍ସ ଜାଗାରେ ଆମେ କ'ଣ ପକେଇବି ନା root x into root x। ଗୁଣିଲେ ଏକା କଥା କି ନାହିଁ? ତାହେଲେ ଏଥିରୁ ମୁଁ କ'ଣ କମନ ନେଇପାରିବି? ଯଦି ଉପରୁ ମୁଁ ଦେଖିବି, ରୁଟ୍ ୱାଇ କମନ ନେଇଗଲେ, ଏଥିରୁ ରୁଟ୍ ୱାଇ ପଳେଇଗଲେ ରୁଟ୍ ଏକ୍ସ, ଏଥିରୁ ଗୋଟିଏ ରୁଟ୍ ୱାଇ ପଳେଇଛି ମାନେ ଆଉ ଗୋଟିଏ ରୁଟ୍ ୱାଇ ଅଛି। ସେମିତି ଏଥିରୁ ମୁଁ ଯଦି ରୁଟ୍ ଏକ୍ସ କମନ ନେଇଯିବି, ରହିଯିବ ରୁଟ୍ ୱାଇ ଯୁକ୍ତ ରୁଟ୍ ଏକ୍ସ। ଇଏ ଇଏ କଟିଗଲା। ତାହେଲେ root over of y divided by x ଆମେ ପାଇଗଲେ। ତାହେଲେ 16 ନମ୍ବରର, ତାହେଲେ ଯଦି ଆମକୁ ମ୍ୟାଗ୍ନିଫିକେସନ ପଚାରିଥିବ, ତାହେଲେ ଯଦି ଏକ୍ସ ୱାଇରେ ଫର୍ମୁଲାରେ ଦେଇଛି, ତାହେଲେ ଆମେ ମ୍ୟାଗ୍ନିଫିକେସନ କ'ଣ ପାଇବା? Root over of y divided by x। କୋଉଠି ଅଛି? 16 ନମ୍ବରର ଡି। ଏଇଭଳିଆ ଦେଇଥିବ, ଅଲଗା କୋଶ୍ଚିନ୍ ଥିବ, ଆପଣ ୟୁ ପାଇଲା ବେଳେ ଏଫ୍ ପ୍ଲସ୍ ଏକ୍ସ ପକେଇବେ, ଭି ପାଇଲା ବେଳେ ଏଫ୍ ପ୍ଲସ୍ ୱାଇ କନସେପ୍ଟ ପକେଇକି ଯିବେ। କାହିଁକି ନା ଫୋକାଲ ଲେନ୍ଥରୁ ଏତିକି ଦୂରରେ ଅଛି, ତାହେଲେ ଫୋକାଲ ଲେନ୍ଥ ଏକ୍ସ, ତାହେଲେ ଏଫ୍ ୟା ଠାରୁ ଏକ୍ସ ମାନେ ଟୋଟାଲ ପୋଲ ଠାରୁ କେତେ ଦୂରରେ? ଏତିକି ଦୂର। ଏତିକି କନସେପ୍ଟ ଯିଏ ବୁଝିଲା, ଏ 16 ନମ୍ବରର କୋଶ୍ଚିନ୍ କରିପାରିବ। 17 ନମ୍ବର ସେଇଭଳିଆ ଜିନିଷ କହିଛି। ସେଭଳିଆ ଜିନିଷ କ'ଣ କହିଲା ନା ଏଇଟାକୁ ଆମେ ଦୁଇଟା ପ୍ରକାର କରିପାରିବା। ଆମେ ଗୋଟିଏ ଜେନୁଇନ୍ ପ୍ରୋସେସରେ ଆମେ ଚେଷ୍ଟା କରିବା କରିବା ଲାଗି। ଲେଖିଛି, focal length of a concave mirror is f। ଅବଜେକ୍ଟଟା S X ଦୂରତାରେ ଏଫ୍ ଠାରୁ ଅଛି, ତାହେଲେ ମ୍ୟାଗ୍ନିଫିକେସନ କେତେ? ତାହେଲେ ଫୋକାଲ ଲେନ୍ଥ ଦେଇଦେଇଛି ଏଫ୍, ତାହେଲେ ୟୁ କେତେ ହେଇଯିବ ନା ଏଫ୍ ପ୍ଲସ୍ ଏକ୍ସ। ଭି କ'ଣ ଦେଇଛି ଏଠି? ଭି ଆମକୁ ଦେଇନି, ଆମକୁ ଭି ପାଇବାର ଅଛି। ତାହେଲେ ଆମେ ଜାଣିଛନ୍ତି, ଯେହେତୁ ଇଏ ହେଉଛି କନକେଭ ମିରର, ଏଫ୍ ବି ମାଇନସ୍ ହେଇଯିବ, you B totally ସେଥିରେ ମାଇନସ୍ ଲାଗିଯିବ। ତାହେଲେ ଆମେ ମ୍ୟାଗ୍ନିଫିକେସନ ପାଇବା ପୂର୍ବରୁ, ଏମ୍ ପାଇବା ପୂର୍ବରୁ ଭି ପାଇବା, ତାପରେ ମ୍ୟାଗ୍ନିଫିକେସନ ଫର୍ମୁଲା ପକେଇବା। ତାହେଲେ ମିରର ଫର୍ମୁଲା କ'ଣ କହୁଛି ନା ୱାନ୍ ବାଇ ଏଫ୍ ସମାନ ୱାନ୍ ବାଇ you ଯୁକ୍ତ ୱାନ୍ ବାଇ ଭି। ଯଦି ବି ପରୀକ୍ଷାରେ ଏଇଭଳିଆ ଟିକେ କ୍ରିଟିକାଲ କୋଶ୍ଚିନ୍ ଆସିଲେ, ଆମେ ରେଡି ହେଇକି ଥିବା କରିବା ଲାଗି। ୱାନ୍ ବାଇ ଏଫ୍ ଜାଗାରେ ମାଇନସ୍ ପକେଇଲି, ୟୁ ଜାଗାରେ ମୁଁ କ'ଣ ଲେଖିପାରିବି? ମାଇନସ୍ ଏଫ୍ ପ୍ଲସ୍ ଏକ୍ସ ଯୁକ୍ତ ୱାନ୍ ବାଇ ଭି। ଭି କୁ ଭି ରହିଲା, ୟୁ ଜାଗାରେ କାଲି ମୁଁ ଏଫ୍ ପ୍ଲସ୍ ଏକ୍ସ ପକେଇଲି। ଏଇ କନସେପ୍ଟ, ପୂର୍ବ କନସେପ୍ଟ। ତାପରକୁ ଯିବା। ୱାନ୍ ବାଇ ମାଇନସ୍ ଏଫ୍ ଥାଉ, ମାଇନସ୍ ଏଫ୍ ରହିଲା। ତାହେଲେ ଇଏ ଯଦି ମାଇନସଟା ସେପଟକୁ ପଳେଇବ, ପ୍ଲସ୍ ହେଇଯିବନି? ଟୋଟାଲ ହେଇଯିବ one by f plus x ଯିଏ ଭି। ଯଦି ୟାକୁ ଆପଣ କ'ଣ କରିବେ ନା ସମାଧାନ କରିବା, ତାହେଲେ ଏଥିରେ ମୁଁ ଟୋଟାଲ ମାଇନସ୍ ଗୁଣୁଛି। ଏଥିରେ ଯଦି ମାଇନସ୍ ଗୁଣିବି, ୱାନ୍ ପ୍ଲସ୍ ଏଫ୍ ହେଇଗଲା। ଇଏ ଟୋଟାଲି ହେଇଯିବ ୱାନ୍ ପ୍ଲସ୍, ଇଏ ପ୍ଲସ୍ଟା ମାଇନସ୍ ହେଇଯିବ, ଇଏ ପ୍ଲସ୍ଟା ମାଇନସ୍ ହେବ। ଏଥିରେ ମୁଁ ମାଇନସ୍ ଗୁଣିକୁ ବାଲାନ୍ସ କଲି। ଯଦି ଏବେ କ'ଣ କରିବା, ସମାଧାନ କରିବି। ଏଟା ହେଉଛି ଭଗ୍ନାଂଶ ମିଶାଣ, ଏ ଭଗ୍ନାଂଶ ଫେଡ଼ାଣ। ଲସାଗୁ କେତେ ହେଇଯିବ? ଏଫ୍ ଗୁଣନ ଏଫ୍ ପ୍ଲସ୍ ଏକ୍ସ। ୟାକୁ ନେଇକି ଏଫ୍ରେ ହରିଲେ ଉପରେ ରହିଯିବ ଏଫ୍ ପ୍ଲସ୍ ଏକ୍ସ। ତାପରେ ଯଦି ଏଥିରେ ହରଣ କରିବି, ରହିଯିବ ଏଫ୍, ତାହେଲେ ମାଇନସ୍ ଏଫ୍ ରହିଗଲା। ତାହେଲେ ପ୍ଲସ୍ ଏଫ୍ ମାଇନସ୍ ଏଫ୍ କଟିଗଲା, ଏପଟେ ଅଛି ମାଇନସ୍ ୱାନ୍ ବାଇ ଭି। ତାହେଲେ ଇଏ ପ୍ଲସ୍ ଏକ୍ସ ତଳେ ରହିଗଲା f into f plus x ଯିଏ ୱାନ୍ ବାଇ ମାଇନସ୍ ଭି। ଓଲଟେଇ ଦେବା ଆକୁ, F into F plus X divided by X ଯିଏ ମାଇନସ୍ ଭି ବାଇ ୱାନ୍ ଯିଏ ମାଇନସ୍ ଭି। ତାହେଲେ ଭି ର ମୂଲ୍ୟ ଆମେ କେତେ ପାଇଲେ ନା ଇଏ ଅଛି ମାଇନସ୍ ଭି। ଯଦି ଖାଲି ଭି ଆମେ ପାଇବା, ଏଥିରେ ମାଇନସ୍ ଗୁଣିବା, ନହେଲେ ଆମେ ଜାଣିଛନ୍ତି ଭି ତ ଅଲରେଡି ମାଇନସ୍ରେ ଥାଏ, ସେଥିପାଇଁ ଭି ଆମର ମାଇନସ୍ ଭି ମିଳୁଛି, କିଛି ଅସୁବିଧା ନାହିଁ। ଭି ଆମେ ପାଇଛନ୍ତି ଏତିକି ଆମେ ପାଇଛନ୍ତି। ତାହେଲେ ଭି ର ମୂଲ୍ୟକୁ ପାଇଗଲେ F into F plus X divided by ଏତିକି ଆମେ ପାଇଛନ୍ତି। ଏବେ ଆମର ସେ ପଚାରିଥିଲା ମ୍ୟାଗ୍ନିଫିକେସନ, ଟିକେ ଲମ୍ବା କୋଶ୍ଚିନ୍। ମ୍ୟାଗ୍ନିଫିକେସନର ସୂତ୍ର ହେଉଛି ଏମ୍ ସମାନ ମାଇନସ୍ ଭି ବାଇ you. ଆମେ ଭି କେତେ ପାଇଲେ? ଭି ଆମେ ପାଇଲେ F into F plus X divided by X। ତଳେ କେତେ ରହିଲା? ୟୁ କେତେ ଆମର ଅଛି? ଆମେ ୟୁ ଜାଣିଛନ୍ତି ଏଫ୍ ପ୍ଲସ୍ ଏକ୍ସ। ତାହେଲେ ଏଫ୍ ପ୍ଲସ୍ ଏକ୍ସ କିଛି ନାହିଁ ମାନେ ୱାନ୍, ଭି ବି ମାଇନସ୍, you B minus, ସେଥିପାଇଁ ଇଏ ମାଇନସ୍ ମାଇନସ୍ କଟିଯାଉ। ତାହେଲେ ଯଦି ଆମେ ଆକୁ ସମାଧାନ କରିବା, ଏଇ ଜାଗାକୁ ପଳେଇ ଆସୁଛି, ସମାଧାନ କରିବା, F into F plus X divided by X, ୟାକୁ ଉଲଟେଇ ଦେବା, one by F plus X କଟିଗଲା ପରେ F plus X, F plus X କଟିଗଲା, କେତେ ରହିଗଲା? F divided by X। ତାହେଲେ 17 ନମ୍ବରର କରେକ୍ଟ ଅପସନ୍ ହେଲା ଏ। ମ୍ୟାଗ୍ନିଫିକେସନ କେତେ ହେଇଗଲା? ଏ ହେଇଗଲା କରେକ୍ଟ ଆନ୍ସର। ଆଉ ଥରେ ଯଦି ନ ବୁଝିପାରିଲେ ପ୍ରଥମରୁ ବୁଝିବେ, କରେକ୍ଟ ଆନ୍ସରକୁ କରିବେ। ତାମାନେ ଆମେ ପ୍ରଥମେ ଏଫ୍ ଥିଲା, ୟୁ ଥିଲା, ମୁଁ ଭି ପାଇଲି, ଭି ପକେଇକି ମ୍ୟାଗ୍ନିଫିକେସନ ପାଇକି ଏଫ୍ ଡିଭାଇଡେଡ ବାଇ ଏକ୍ସ। ଯଦି ବି ପରୀକ୍ଷାରେ ଏକ୍ସ, ଏଫ୍, you ଏଇଭଳିଆ ଟର୍ମରେ ଥିବ, ଆମେ କରେକ୍ଟ ଆନ୍ସରକୁ ବାଛି ପାରିବା। 17 ନମ୍ବରର କରେକ୍ଟ ଆନ୍ସର ଏ। ପୁରା ଏକ୍ଜାମ ଓରିଏଣ୍ଟେଡ କୋଶ୍ଚିନ୍ ଆମେ ଡିସ୍କସନ କରୁଛନ୍ତି, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖିବେ। କ୍ୱାଲିଟି ଅଫ୍ କୋଶ୍ଚିନ୍ ଯୋଉଟା ୟୁଟ୍ୟୁବରେ ଦେଖିନଥିବେ, ଆପଣ ପ୍ରାକ୍ଟିସ କରିବାକୁ ପାଇବେ ଆମର ସ୍ୱୟଂ ବ୍ୟାଚ୍ରେ। 18 ମାନେ ଆପଣଙ୍କୁ ଫିଲ୍ ହବ କି ଗୋଟେ ପେଡ୍ ବ୍ୟାଚ୍ରେ ଅଛି। The magnification produced is -1/3। ଆମେ ଜାଣିଛନ୍ତି -1/3ର ମୂଲ୍ୟ ହେଉଛି -0.333। ତାହେଲେ ଯଦି ଲେସ୍ ଦ୍ୟାନ୍ ୱାନ୍ ଅଛି, ତାହେଲେ ଲେସ୍ ଦ୍ୟାନ୍ ୱାନ୍ ଥିଲା ମାନେ ଏଇ ଯୋଉ ମ୍ୟାଗ୍ନିଫିକେସନ ଲେସ୍ ଦ୍ୟାନ୍ ୱାନ୍ ମାନେ ଇଏ ଡିମିନିସ୍ କଣ୍ଡିସନକୁ ସୂଚଉଛି। ତାପରେ କହିଲା, ଯେହେତୁ ଇଏ କ'ଣ କରିଛି ନା ମ୍ୟାଗ୍ନିଫିକେସନଟା ମାଇନସରେ ଅଛି, ତା ମାନେ ରିଅଲ ଇମେଜଟା ଫର୍ମେସନ ହବ। ଆମେ ଏତିକି ଜାଣି ସାରିଲେଣି। ଯଦି ଇଏ କନକେଭ ଇଏ କନଭେକ୍ସ ହେଇଥାନ୍ତା, ତାହେଲେ କନଭେକ୍ସ ମିରରରେ କେବେ ତ ରିଅଲ ଇମେଜ ସୃଷ୍ଟି ହେଇପାରିବ ନାହିଁ। ଏମ୍ ହେଉଛି ମାଇନସ୍ ମାନେ ରିଅଲ ଇମେଜ, ତାହେଲେ କନଭେକ୍ସକୁ ଆମେ ହଟେଇ ଦେବା, ରହିଲା ଅପସନ ଏ, ଅପସନ ବି। ତାହେଲେ ଯଦି ଇଏ କନକେଭ ହବ, କନକେଭରେ ଇଏ ରିଅଲ ଇମେଜ ଫର୍ମେସନ ହଉଛି, ରିଅଲ ଇମେଜ ତ ବହୁତ ଜାଗାରେ ଫର୍ମେସନ ହଉଛି। ପୁଣି ଡିମିନିସ୍ କଣ୍ଡିସନ କହିଦେଇଛି। ରିଅଲ ଆଉ ଡିମିନିସ୍ କଣ୍ଡିସନ ଆମେ ଦୁଇଟା ଜାଗାରେ ଜାଣିଛନ୍ତି। ଯଦି ଇନଫିନିଟି ଉପରେ ରହିବ, ହାଇଲି ଡିମିନିସ୍, ତା ଯଦି ହଁ ଇନଫିନିଟି ରହିବ, ଯଦି ବିୟଣ୍ଡ ସିରେ ରହିବ, ଖାଲି ଡିମିନିସ୍। ଇଏ ତ ହାଇଲି ଡିମିନିସ୍ ନୁହେଁ, 0.33 ଖାଲି ଡିମିନିସ୍। ତାହେଲେ ଖାଲି ଡିମିନିସ୍ ମାନେ ତାହେଲେ ଏଠି ପି ଆଉ ଏଫ୍ ଭିତରେ ଅଛି। ପି ଆଉ ଏଫ୍ ଭିତରେ ମାନେ ଇଏ ହେଉଛି ଭର୍ଚୁଆଲ ଇମେଜ। ଆମର ତ ଭର୍ଚୁଆଲ ନୁହେଁ, କଟିଗଲା। ତାହେଲେ 18 ନମ୍ବରର ବେଷ୍ଟ ଅପସନ୍ ହେଇଗଲା ବି, ବିୟଣ୍ଡ ସି। ଜାଣିପାରିଲେ କୋଶ୍ଚିନ୍ କୋଉ ଭଳିଆ ଆସିପାରେ, କ୍ରିଟିକାଲ। ଏଥିପାଇଁ ଆପଣଙ୍କୁ ଆଉ ଥରେ ପ୍ରାକ୍ଟିସ କରିବାର ଅଛି। ଇଏ ଯେହେତୁ ମ୍ୟାଗ୍ନିଫିକେସନର ମୂଲ୍ୟ ମାଇନସ୍ ଅଛି, ମାନେ ଏମ୍ ମାଇନସ୍ ମାନେ ଆମେ ଜାଣିଲେ ରିଅଲ, ଲେସ୍ ଦ୍ୟାନ୍ ୱାନ୍ ମାନେ ଡିମିନିସ୍, ରିଅଲ ମାନେ କନଭେକ୍ସ କଟିଗଲା। ଆଉ ପି ଆଉ ଏଫ୍ ଭିତରେ କ'ଣ ତିଆରି ହେଉଛି? ଭର୍ଚୁଆଲ। ତାହେଲେ ପି ଆଉ ଏଫ୍ ରେ କେବେ ରିଅଲ ତିଆରି ହେବ ନାହିଁ, ଇଏ କଟିଗଲା, ତାହେଲେ ବି। ଟ୍ରିକ୍ ଟିକେ ଲଗେଇବେ, ଆରାମସେ କରିବେ। 18 ନମ୍ବରର କରେକ୍ଟ ଅପସନ୍ ହେଲା ବି। 19 ନମ୍ବରକୁ ଆସିବା। ପ୍ରତ୍ୟେକ କୋଶ୍ଚିନ୍ ଆପଣଙ୍କ ଏକ୍ଜାମ ଓରିଏଣ୍ଟେଡ। 19 ନମ୍ବର ସେଇ ଜିନିଷ କହିଛି। 19 ନମ୍ବର କ'ଣ କହିଲା? A real and inverted image three times size, magnification ହେଉଛି 3। ତାହେଲେ ମ୍ୟାଗ୍ନିଫିକେସନ କୋଉ ମ୍ୟାଗ୍ନିଫିକେସନ ଦେଇଛି? ଇଏ ହେଉଛି କନକେଭ ମିରର ମାନେ ମାଇନସ୍ ଭି ବାଇ you, ଏର ମାଇନସରେ ଥିବ ଯାହା ହେଲେ ବି ମ୍ୟାଗ୍ନିଫିକେସନଟା -3। ଆମେ ଏମିତି ଜାଣିଛନ୍ତି କନସେପ୍ଟକୁ। ଇଏ ଯେହେତୁ କ'ଣ କରିଛି ନା ଏମ୍ଟା ମ୍ୟାଗ୍ନିଫିକେସନଟା ରିଅଲ ଦେଇଛି, ରିଅଲ ସବୁବେଳେ ମାଇନସ୍ ହୁଏ।
ଆମେ ସେଥିରେ ମାଇନସ୍ ବସେଇଦେଲେ, ଏମ୍ ହେଇଗଲା -3। ଏତିକି ଜିନିଷ ଲେଖିଛି। ହଁ, ତାପରେ କହିଲା object formed by a concave mirror at a distance of 30 centimeter from it। ମାନେ ଗୋଟିଏ କନକେଭ ମିରରର 30 ସେଣ୍ଟିମିଟର ଦୂରରେ ଗୋଟିଏ ଅବଜେକ୍ଟ ତିଆରି ହେଇଛି। ତାହେଲେ ଅବଜେକ୍ଟ କେତେ ଜାଗାରେ ତିଆରି ହେଇଛି ନା -30 ସେଣ୍ଟିମିଟର। ଆମେ ଏତିକି ଜାଣିସାରିଛନ୍ତି, -30 ସେଣ୍ଟିମିଟର। ତାହେଲେ ମ୍ୟାଗ୍ନିଫିକେସନର ସୂତ୍ର ମାଇନସ୍ ଭି ବାଇ you. ଏଠି ୟୁ ପଚାରିଛି, ଡିଷ୍ଟାନ୍ସ କେତେ ଦୂରରେ ଅଛି। ତାହେଲେ ମାଇନସ୍ ଭି ଜାଗାରେ କେତେ ନା -30। ତାହେଲେ ୟୁ ତ ନାହିଁ, ତାହେଲେ ଏମ୍ ହେଉଛି -3। ତାହେଲେ ଏମ୍ ଜାଗାରେ -3 ରହିଲା, ଏମ୍ ରହିଲା -3। ଇଏ ମାଇନସ୍ ମାଇନସ୍ ପ୍ଲସ୍, 30 ସମାନ ୟୁ। ଇଏ ତଳେ ଅଛି, ଉପରକୁ ପଳେଇଲା, ୟୁ ଗୁଣନ -3 ସମାନ 30। ତାହେଲେ ୟୁ ହେଇଗଲା 30 ହରଣ -3, ଯିଏ -10। କୋଉଠି ଅଛି? ଏ। ତାହେଲେ କେତେ ହେଇଗଲା you? You ହେଇଗଲା 19 ନମ୍ବରର କରେକ୍ଟ ଅପସନ୍ ଏ, -10 ସେଣ୍ଟିମିଟର। ନମ୍ବର 20କୁ ଯିବା। 20 ବଢ଼ିଆ ପ୍ରଶ୍ନ କହିଛି। 20 ନମ୍ବର କହିଲା ମ୍ୟାଗ୍ନିଫିକେସନଟା ଇନଭର୍ଟେଡ, ଆମେ ଜାଣିସାରିଛନ୍ତି। ହଉ, ତାପରେ କହିଲା ଡିମିନିସ୍ କଣ୍ଡିସନ। ଡିମିନିସ୍ ମାନେ ଲେସ୍ ଦ୍ୟାନ୍ ୱାନ୍, ୱାନ୍ ରୁ ସାନ, ସେଥିପାଇଁ ଇଏ କଟିଗଲା, ଲେସ୍ ଦ୍ୟାନ୍ ୱାନ୍। ତାପରେ କ'ଣ କହିଛି ନା ଆଉ ଗୋଟେ କଣ୍ଡିସନ କହିଲା କି ଇଏ ହେଉଛି ଇନଭର୍ଟେଡ କଣ୍ଡିସନ କହିଛି। ଆମେ ଜାଣିଛନ୍ତି ରିଅଲ ଆଉ ଇନଭର୍ଟେଡ କଣ୍ଡିସନ କେତେବେଳେ ସୃଷ୍ଟି ହୁଏ। ରିଅଲ ଆଉ ଇନଭର୍ଟେଡ କଣ୍ଡିସନଟା ଆମର ପଜିଟିଭ ଯେତେବେଳେ ଥାଏ ସୃଷ୍ଟି ହୁଏ। ଯେତେବେଳେ ନେଗେଟିଭ, ହଁ, ଏ ସରି ସରି ସରି, 20 ନମ୍ବର, ଯେତେବେଳେ ନେଗେଟିଭ ଥାଏ ସେତେବେଳେ ରିଅଲ ଆଉ ଇନଭର୍ଟେଡ ସୃଷ୍ଟି ହୁଏ। ଯେତେବେଳେ ପଜିଟିଭ ଥାଏ ଭର୍ଚୁଆଲ ଆଉ ଅପରାଇଟ୍ ବା ଇରେକ୍ଟ ସୃଷ୍ଟି ହୁଏ। ତାମାନେ ଏଠି ରିଅଲ କଥା କହିଛି, ରିଅଲ ଆଉ ଇନଭର୍ଟେଡ। ଇନଭର୍ଟେଡ କହିଛି ମାନେ ନେଗେଟିଭ ଆଉ ଡିମିନିସ୍ ମାନେ ଜିରୋ ଠାରୁ ସାନ। ତାହେଲେ କେଉଁଟା ହେଇଯିବ ବେଷ୍ଟ? 20 ନମ୍ବରର ଅପସନ୍ ବି ହେଇଗଲା କରେକ୍ଟ ଆନ୍ସର। ଭାବିଚିନ୍ତି କରିବେ, କରେକ୍ଟ ଆନ୍ସର ହେଲା। 21 ନମ୍ବରକୁ ଯିବା। 21 ନମ୍ବର କହିଛି କନକେଭ ମିରରର ମ୍ୟାଗ୍ନିଫିକେସନଟା +3। ମ୍ୟାଗ୍ନିଫିକେସନ ପ୍ଲସ୍ ମାନେ ଭର୍ଚୁଆଲ। ଆମେ ଆଉ ଦେଖିବା ନାହିଁ। ଭର୍ଚୁଆଲ କୋଉ ଜାଗାରେ ତିଆରି ହୁଏ? ଭର୍ଚୁଆଲ ଗୋଟିଏ ଜାଗାରେ ମାତ୍ର ତିଆରି ହୁଏ, ସିଏ ହେଉଛି ଏଫ୍ ଆଣ୍ଡ ପି। ବାକି ସବୁ ଜାଗାରେ ରିଅଲ। ସେଥିପାଇଁ 21 ନମ୍ବରର କରେକ୍ଟ ଅପସନ୍ ହେଇଗଲା ସି। ନମ୍ବର 22କୁ ଯିବା। ନମ୍ବର 22 କ'ଣ କହିଛି? ଲାଇଟ୍ର ସ୍ପିଡଟା ଏୟାରରେ ସି ଥିଲା, ରିଫ୍ଲେକ୍ସନ ପରେ ସେଇ ସି, ଆଉ ଚେଞ୍ଜ ହୁଏ ନାହିଁ କିଛି। ଲାଇଟ୍ର ସ୍ପିଡ ସମାନ କ'ଣ ଅଛି ନା ମିଡିୟମ ସମାନ ଅଛି, ମାନେ ସବୁ ସମାନ। 22 ନମ୍ବରର କରେକ୍ଟ ଅପସନ୍ ସି, ଯେହେତୁ ମିଡିୟମ ଚେଞ୍ଜ ହେଇନାହିଁ। 23 ନମ୍ବରକୁ ଯିବା। ନମ୍ବର 23 କହିଛି ଥିଟା ହେଉଛି 60 ଡିଗ୍ରୀ। ତାହେଲେ ଥିଟା ହେଲା 60 ଡିଗ୍ରୀ, କେତେଟା ସଂଖ୍ୟକ ଇମେଜ ତିଆରି ହବ? ଏନ୍ ର ସୂତ୍ର ହେଉଛି 360 ଡିଭାଇଡେଡ ବାଇ ଥିଟା ମାଇନସ୍ ୱାନ୍। ତାହେଲେ 6 ମାଇନସ୍ ୱାନ୍ ଯେ 5। କୋଉଠି ଅଛି? 23 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 24କୁ ଯିବା। ନମ୍ବର 24 କୋଶ୍ଚିନ୍ କହିଛି କନଭେକ୍ସ ମିରର ମାନେ ସବୁବେଳେ ଡିମିନିସ୍, ସବୁବେଳେ ସ୍ମଲର ସବଜେକ୍ଟ, ମାନେ ସ୍ମଲର ଅବଜେକ୍ଟ ତିଆରି ହବ, ଲାର୍ଜର ନୁହେଁ, ସେମ୍ ସାଇଜ ନୁହେଁ। ତାହେଲେ could be larger ନୁହେଁ, ସବୁବେଳେ ସ୍ମଲର। 24 ନମ୍ବରର ବେଷ୍ଟ, ଡିମିନିସ୍ କଣ୍ଡିସନକୁ ସୂଚେଇବ। 25 ନମ୍ବରକୁ ଆସିବା। ନମ୍ବର 25 କ'ଣ କହିଛି? ନମ୍ବର 25 କହିଲା ଯଦି if an object situated between, ମାନେ କନକେଭ ମିରରର surface P and F, P and F ହେଲେ ଆମର ଭର୍ଚୁଆଲ ଇରେକ୍ଟ। ସେଟା ଭର୍ଚୁଆଲ ଆଉ ଇରେକ୍ଟ। ସେଥିପାଇଁ 25 ନମ୍ବରର କରେକ୍ଟ ଅପସନ୍ ହେଲା ସି। 26 ନମ୍ବରକୁ ଯିବା। ପ୍ଲେନ୍ ମିରରଟା କୋଉ ଜିନିଷକୁ ଶୋ କରିବ ନାହିଁ? ପ୍ଲେନ୍ ମିରର ଭର୍ଚୁଆଲ ସୃଷ୍ଟି କରିପାରେ, ଲାଟରାଲ କନଭର୍ସନ, ଡୁପ୍ଲିକେଟ୍। ତାହେଲେ 26 ନମ୍ବର ଯଦି ଆମେ ଅପସନକୁ ଦେଖିବା ତାହେଲେ, ଓହୋ ହୋ, 26 କହିଛି, What are the images formed a plane mirror which could not be obtained on a screen? Screen ଉପରେ ଧରି ହୁଏ ନାହିଁ, ତା ମାନେ ଭର୍ଚୁଆଲ। ଇନଡାଇରେକ୍ଟଲି କହିଲା, ଭର୍ଚୁଆଲ ହେଇଗଲା କରେକ୍ଟ ଆନ୍ସର। 26 ନମ୍ବରର ଅପସନ ବି। ନମ୍ବର 27କୁ ଆସିବା।
ନମ୍ବର 27 କ'ଣ କହିଛି? 27 question, number 27, plane mirror ପାଇଁ ମ୍ୟାଗ୍ନିଫିକେସନ୍ ସବୁବେଳେ 1, ଆଉ ମ୍ୟାଗ୍ନିଫିକେସନ୍ 0, ମ୍ୟାଗ୍ନିଫିକେସନ୍ 0 କଟିଗଲା, ଆଉ ଫୋକାଲ ଲେନ୍ଥ ହେଉଛି infinity, magnification 1। Exam oriented question 27 ନମ୍ବରର। ପ୍ଲେନ୍ ମିରର ପାଇଁ ଫୋକାଲ ଲେନ୍ଥ ଆଉ ମ୍ୟାଗ୍ନିଫିକେସନ୍ କେତେ ହେବ? Focal length infinity, magnification 1। 28 ନମ୍ବରକୁ ଯିବା। 28 କହିଲା, କେଉଁ ଷ୍ଟେଟମେଣ୍ଟଟା ପ୍ଲେନ୍ ମିରର ପାଇଁ ଫଲ୍ସ ବୋଲି କହିଛି? ଲାଟରାଲ ଇନଭର୍ଟେଡ, ଭର୍ଚୁଆଲ ଇମେଜ ସମାନ ସାଇଜ କିନ୍ତୁ ଲାର୍ଜର ନୁହେଁ। ବସ୍ତୁ ଯେତିକି ବଡ଼, ପ୍ରତିବିମ୍ବ ସେତିକି ବଡ଼, ଲାର୍ଜର କେବେ ହବ ନାହିଁ। 28 ନମ୍ବରର କରେକ୍ଟ ଅପସନ୍ ହେଲା ଏ। ନମ୍ବର 29କୁ ଆସିବା। Choose the correct statement. କେତେ ନୂଆ ନୂଆ କୋଶ୍ଚିନ୍ ଆପଣଙ୍କ ପାଇଁ ପ୍ରାକ୍ଟିସ୍ କରାଯାଉଛି। ଆଗକୁ ବହୁତ ଜିନିଷ ଏମିତି ମିଳିବ। ଆପଣ ସବସ୍କ୍ରାଇବ୍ କରିବେ, ସପୋର୍ଟ ଦେଖେଇବେ, ଆମର ଭରପୁର ଭଲ ପାଇବା ମିଳିଲା ମାନେ ମୁଁ ଆଗକୁ ଯେମିତି ବାୟୋଲୋଜିର ନୂଆ ନୂଆ କୋଶ୍ଚିନ୍ ଖୋଜିକି ଆଣେ, ସାଇନ୍ସରେ ନୂଆ ନୂଆ କୋଶ୍ଚିନ୍ ଖୋଜିକି ଆଣିବି। ଚୁଜ୍ the correct statement କହିଛି। ଆମେ ଜାଣିବା laws of reflection of light only true for plane mirror, ଭୁଲ, irrespective of any mirror. Plane mirror always form real ନୁହେଁ, virtual. Plane mirror may form virtual ନୁହଁ, ଅଲୱେଜ ଫର୍ମ ଭର୍ଚୁଆଲ। ଭର୍ଚୁଆଲ ଇମେଜଟା ଅଲୱେଜ ଇରେକ୍ଟ, ଏଇ କଣ୍ଡିସନ ଠିକ। ଭର୍ଚୁଆଲ ଅଛି ମାନେ ଇରେକ୍ଟ ହବ, ରିଅଲ ମାନେ ଇନଭର୍ଟେଡ ହବ। ଏଇଟା ହେଉଛି ଡିଫଲ୍ଟ କଣ୍ଡିସନ। 29 ନମ୍ବରର କରେକ୍ଟ ଅପସନ ହେଇଗଲା ଅପସନ ଡି। ନମ୍ବର 30କୁ ଯିବା। ନମ୍ବର 30 କୋଶ୍ଚିନ୍ କ'ଣ କହିଛି? ନମ୍ବର 30 କହିଲା, ଯଦି ଜଣେ 3 ମିଟର ଡିଷ୍ଟାନ୍ସରେ ଦୂରରେ ଅଛି ଆଉ ଜଣେ 4 ମିଟର ଡିଷ୍ଟାନ୍ସରେ ଅଛି, ଦୁଇ ଜଣକ ମିଶେଇ ଦେବା, 3 ପ୍ଲସ୍ 4, ଟୋଟାଲ 7 ମିଟର। ସେଥିପାଇଁ 30 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। ନମ୍ବର 31କୁ ଆସିବା। ଭର୍ଚୁଆଲ ଇମେଜଟା ଲାର୍ଜର ଦ୍ୟାନ୍ ଅବଜେକ୍ଟ। ଏମିତି ମିରରଟା ଭର୍ଚୁଆଲ ସୃଷ୍ଟି କରୁଛି କିନ୍ତୁ ଅବଜେକ୍ଟ ଠାରୁ ଦୂର। ଅବଜେକ୍ଟ ଠାରୁ ସମାନ ପ୍ଲେନ୍ ମିରର କେବେ ଲାର୍ଜର ସୃଷ୍ଟି କରିବ ନାହିଁ। ଆଉ କନଭେକ୍ସ ତ ସବୁବେଳେ ଛୋଟ ସୃଷ୍ଟି କରେ, ସେଥିପାଇଁ ବଳି ପଡ଼ିଲା କନକେଭ। ଆମେ 31 ନମ୍ବର କରେକ୍ଟ ଅପସନ୍ ବି କୁ ମାରିବା। 32 ନମ୍ବରକୁ ଆସିବା। 32, ଜବରଦସ୍ତ ଏକ୍ସିଲେଣ୍ଟ କୋଶ୍ଚିନ୍। କହିଲା, ଗୋଟେ ଚାଇଲ୍ଡ ଗୋଟେ ମ୍ୟାଜିକାଲ ମିରରକୁ ଦେଖୁଛି, ଦେଖିଲା ତାର ମୁଣ୍ଡଟା ବଡ଼ ଦେଖାଯାଉଛି। ବଡ଼ ସବୁବେଳେ କନକେଭ, ମିଡିଲ ପୋଜିସନଟା ସମାନ ସାଇଜ, ତା ମାନେ ପ୍ଲେନ୍ ମିରର, ଛୋଟ ମାନେ କନଭେକ୍ସ। କନକେଭ, ପ୍ଲେନ୍ ଆଉ କନଭେକ୍ସ, କନକେଭ, ପ୍ଲେନ୍, କନଭେକ୍ସ। ତାହେଲେ 32 ନମ୍ବରର କରେକ୍ଟ ଅପସନ୍ ହେଲା ସି। 33 ନମ୍ବରକୁ ଯିବା। ନମ୍ବର 33, ଜବରଦସ୍ତ କୋଶ୍ଚିନ୍ କହିଛି, the ray of light is incident on the reflecting surface of a plane mirror. If the incident ray makes an angle 40% with reflecting surface, ତା ମାନେ ଏମିତି ରିଫ୍ଲେକ୍ଟିଂ ସରଫେସ୍ ଅଛି, ଇନସିଡେଣ୍ଟ ରେଟା 40 ଡିଗ୍ରୀ କରିଛି, ଟୋଟାଲଟା ହେଉଛି 90, ତା ମାନେ ଏଇଟା 50, ଆଇ କୋଣ 50 ମାନେ ଆର କୋଣ 50। କହିଲା ରିଫ୍ଲେକ୍ଟ ଲେଖିଛି ଆଙ୍ଗଲ ଅଫ ମାନେ angle between incident ray and reflected ray. Incident ray ଆଉ ରିଫ୍ଲେକ୍ଟେଡ ରେ ଭିତରେ ଟୋଟାଲ ଆଙ୍ଗଲ କେତେ ହେଇଯିବ? 50 50, 100। ତାହେଲେ 33 ନମ୍ବରର କରେକ୍ଟ ଅପସନ୍ ହେଲା ଡି। ନମ୍ବର 34କୁ ଆସିବା। ଆମକୁ ଗୋଟିଏ ମିରରରେ ଫୁଲ ଲେନ୍ଥର ଇମେଜ ଦେଖିବାକୁ ହେଲେ ଅବଜେକ୍ଟର ଡିଷ୍ଟାନ୍ସଟା ମାନେ ଅବଜେକ୍ଟର ହାଇଟଟା ସବୁବେଳେ ହାଫ୍ ହେଇଥିବ ହାଇଟ୍ ଅଫ୍ the mirror ଠାରୁ। ତାହେଲେ ଅବଜେକ୍ଟର ହାଇଟ୍ ହାଫ୍, ତା ମାନେ ଇମେଜ ଅଫ୍ ଆନ୍ ଅବଜେକ୍ଟ ଯଦି 2 ମିଟର ହେଇଥିବ, ତାହେଲେ ମିରରର ହାଇଟ୍ ସବୁବେଳେ ହାଫ୍। ଆମେ ଯେତେ ବଡ଼ ମିରର ଅଧା ହାଇଟ୍ର ନେଲେ ହେଇଯିବ। ତାହେଲେ 34 ନମ୍ବରର 1 ମିଟର, 34 ନମ୍ବରର କରେକ୍ଟ ଅପସନ୍ ଏ। 35 ନମ୍ବରକୁ ଆସିବା। ନମ୍ବର 35, ଆମେ ଜାଣିଛନ୍ତି କନକେଭ ମିରରରେ ସମାନ ସାଇଜ, ସି ଉପରେ ଥିଲେ ସମାନ, ସମାନ ଦୂରତା, ସମାନ ସାଇଜ। ସେଥିପାଇଁ 35 ନମ୍ବରର କରେକ୍ଟ ଅପସନ୍ ଡି। ନମ୍ବର 36କୁ ଆସିବା। 36 କହିଛି, କନକେଭ ମିରରରେ ଭର୍ଚୁଆଲ ଆଉ ଏନଲାର୍ଜ। ଆମେ ଜାଣିଛେ ଭର୍ଚୁଆଲ କଣ୍ଡିସନ କୋଉଠି? ଗୋଟିଏ କଣ୍ଡିସନ ପି ଆଣ୍ଡ ଏଫ୍। ତାହେଲେ କୋଉଠି ଅଛି? Focus and pole of the mirror. ସେଥିପାଇଁ 36ର କରେକ୍ଟ ଅପସନ୍ ହେଇଗଲା ଡି। 37କୁ ଆସିବା। 37 କହିଛି, ପ୍ଲେନ୍ ସ୍ପେଲିଂ ଭୁଲ ଅଛି, PLANE ହବ। ଛୋଟ ମୋଟ ମିଷ୍ଟେକ୍ ଚଳେଇଦେବା।
ପ୍ଲେନ୍ ମିରର ପାଇଁ କୋଉଟା incorrect? Image distance, object distance ଠିକ୍ ଅଛି। ଇମେଜ ସାଇଜ, ଅବଜେକ୍ଟ ସାଇଜ ଠିକ୍ ଅଛି। ଲାଟେରାଲ କନଭର୍ଟେଡ, ଇରେକ୍ଟ ଇମେଜ ଠିକ୍ ଅଛି। କିନ୍ତୁ ରିଅଲ କେବେ ସୃଷ୍ଟି ହେବ ନାହିଁ, ଏଟା ଭର୍ଚୁଆଲ ସୃଷ୍ଟି ହେବ। ସେଥିପାଇଁ କୋଉଟା ଇନକରେକ୍ଟ? 37ର ଇନକରେକ୍ଟ ହେଇଗଲା ଡି। ନମ୍ବର 38କୁ ଆସିବା। 38 ନମ୍ବର ଜବରଦସ୍ତ କୋଶ୍ଚିନ୍। 38 କଲା, ପ୍ଲେନ୍ ମିରର ପାଇଁ ଇନକରେକ୍ଟ ଷ୍ଟେଟମେଣ୍ଟକୁ ଖୋଜିବା। ପ୍ଲେନ୍ ମିରର ଇରେକ୍ଟ, ସବୁବେଳେ ସିଧା, ଠିକ୍ ଅଛି। ଲାଟରାଲ ଇନଭର୍ଟେଡ ଠିକ୍ ଅଛି। ଭର୍ଚୁଆଲ ଠିକ୍ ଅଛି। ପ୍ଲେନ୍ ମିରର ସ୍ମଲର ନୁହେଁ, ସମାନ ସାଇଜର, ସବୁବେଳେ ସେମ୍ ସାଇଜର। ସେଥିପାଇଁ କେଉଁଟା ଭୁଲ? 38 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। 39 ନମ୍ବରକୁ ଯିବା। ନମ୍ବର 39 କୋଶ୍ଚିନ୍ କ'ଣ କହିଛି? 39 ବଢ଼ିଆ କୋଶ୍ଚିନ୍ କହିଲା। The light reflected by a plane mirror may form real। ମନେ ପଡୁଛି, ପ୍ଲେନ୍ ମିରରରେ ରିଅଲ ଇମେଜ କେତେବେଳେ ତିଆରି ହେବ? କନଭର୍ଜେଣ୍ଟ କଣ୍ଡିସନ। କୋଉଠି କନଭର୍ଜେଣ୍ଟ ଅଛି? କନଭର୍ଜେଣ୍ଟ ଏଇଠି ଅଛି, ଅପସନ ବି ରେ। ସେଥିପାଇଁ 39 ନମ୍ବରର ଅପସନ ବି ହେଇଗଲା କରେକ୍ଟ ଆନ୍ସର। ନମ୍ବର 40କୁ ଯିବା। ଫୋକାଲ ଲେନ୍ଥ ଇନଫିନିଟି କୋଉଠି ଅଛି? ସି ରେ ଅଛି। 40 ନମ୍ବରର ଅପସନ ସି ହେଇଗଲା କରେକ୍ଟ ଆନ୍ସର। ନମ୍ବର 41କୁ ଆସିବା। ଲେଖିଛି, 2 ମିଟର ସ୍ପିଡରେ ଗୋଟିଏ ପର୍ସନ ମୁଭ୍ କରୁଛି, ତାହେଲେ ଗୋଟିଏ ଇମେଜଟା ଆମ ଆଡ଼କୁ କେତେ ଡିଷ୍ଟାନ୍ସରେ ଗତି କରିବା ଚେଷ୍ଟା କରିବ? ଡବଲ, ଦୁଇ ଦୁନେ ଚାରି, 4 ମିଟର ପ୍ରତି ସେକେଣ୍ଡ। ସେଥିପାଇଁ 41 ନମ୍ବରର କରେକ୍ଟ ଅପସନ ହେଇଗଲା ବି। ନମ୍ବର 42କୁ ଆସିବା। ପ୍ଲେନ୍ ମିରର ବିଷୟରେ କେଉଁଟା ଇନକରେକ୍ଟ ଷ୍ଟେଟମେଣ୍ଟ ବୋଲି କହିଲା? ପ୍ଲେନ୍ ମିରର ଲେଖିଛି, ପ୍ଲେନ୍ ମିରରରେ କେଉଁଟା? ଏ ଭର୍ଚୁଆଲ ଇରେକ୍ଟ ଠିକ ଅଛି, ସମାନ size, lateral inverted, can be projected, ତା ମାନେ ରିଅଲ କଥା କହୁଛି, ବାସ୍ତବ, ପ୍ରକୃତ। ବାସ୍ତବ ତ କେବେ ନୁହେଁ ଏଇଟା। Can not be projected, virtual ହବାର ଥିଲା। ତାହେଲେ ଭୁଲ ଷ୍ଟେଟମେଣ୍ଟ କୋଉଟା ଅଛି? ଡି। 42 ମାନେ 42 ନମ୍ବରର କରେକ୍ଟ ଅପସନ ହେଇଗଲା ଡି। ନମ୍ବର 43କୁ ଆସିବା। ନମ୍ବର 43 କହିଛି, a mirror use for motorist to see real road behind। ରୋଡଟା ଯେତେ ଲମ୍ବା ହେଇଥିବ, ଛୋଟିଆ ଦେଖିବା ପାଇଁ ହେଲେ କନଭେକ୍ସ। ତାହେଲେ 43 ନମ୍ବର ସ୍ମଲ୍ ସାଇଜ ଇମେଜ, 43ର କରେକ୍ଟ ଅପସନ ହେଲା ଏ। 44କୁ ଯିବା। 44 କହିଲା, ୱାଇଡର ଫିଲ୍ଡ ଅଫ ଭ୍ୟୁକୁ ଆମେ ଦେଖିବା, ବଡ଼ ଭ୍ୟୁକୁ ଛୋଟିଆ ଜାଗାରେ ଦେଖିବା, ତା ମାନେ କନଭେକ୍ସ ମିରରକୁ ଆମେ ୟୁଜ୍ କରିବା। କନକେଭ, ପ୍ଲେନ୍, କନକେଭ କଟିଗଲା। ତାହେଲେ 44 ନମ୍ବର ଅପସନ ବି ହେଇଗଲା କରେକ୍ଟ ଆନ୍ସର। ଡିମିନିସ୍ ଇମେଜ ସୃଷ୍ଟି କରିବ, ଛୋଟିଆ ଇମେଜ ତା ଭିତରେ ସୃଷ୍ଟି କରିବ। 45 ନମ୍ବରକୁ ଯିବା। ନମ୍ବର 45, ଡେଣ୍ଟିଷ୍ଟ କୋଉଟାକୁ କରେ ମ୍ୟାଗ୍ନିଫାଏଡ ପାଇଁ? କନକେଭ ମିରର। ତାହେଲେ କନକେଭ ମିରର। ତାହେଲେ 45 ନମ୍ବରର କରେକ୍ଟ ଅପସନ ହେଲା ସି। ନମ୍ବର 46କୁ ଆସିବା। ସୋଲାର ଫର୍ନେସ୍, ସୋଲାର କୁକର ସବୁଥିରେ ଆମେ କନକେଭ ମିରରକୁ ୟୁଜ୍ କରିବା। ତାହେଲେ 46ର କରେକ୍ଟ ଅପସନ ହେଲା ସି। 47କୁ ଆସିବା। ସେଫ୍ଟି, ସିକ୍ୟୁରିଟି, ଏଠି ସବୁ କନଭେକ୍ସ ମିରର। 47ର କରେକ୍ଟ ଅପସନ ହେଲା ଏ। 48କୁ ଆସିବା। 48 କହିଛି, ଇନର ସର୍ଫେସଟା ବଙ୍କା, ତଳପଟ ବଙ୍କା, ଉପର ପଟ ଅସ୍ୱଚ୍ଛ, ମାନେ କନକେଭ ମିରର। 48 ନମ୍ବରର କରେକ୍ଟ ଅପସନ ହେଲା ସି। ନମ୍ବର 49କୁ ଯିବା। ପାରାଲାଲ ଲାଇନ, ମ୍ୟାଗ୍ନିଫାଏଡ ଲାଇନ, ତାର ଅର୍ଥ କନକେଭ ମିରର କଥା କହିଛି। କନକେଭ ମିରରରେ ଯଦି ଆମେ ଗୋଟେ ପାରାଲାଲ ବିମ୍ଟାକୁ ଲାଇଟ୍ କରିବା, ସିଏ ଫୋକସ ଦେଇକି ଗତି କରିବ। କେଉଁ ବାଟେ ଯିବ? ପ୍ରିନ୍ସିପାଲ ଆକ୍ସିସକୁ ଯଦି ମାନେ ସମାନ୍ତର କରିକି ଗଲା, ଫୋକସ ଦେଇକି ଆମର ରିଫ୍ଲେକ୍ଟେଡ ରେ ଯିବ। 49 ନମ୍ବରର କରେକ୍ଟ ଅପସନ ସି। 50କୁ ଆସିଗଲେ, ସେଭିଂ ମିରର। ସେଭିଂ ହଉଛନ୍ତି, ବଡ଼ ଜିନିଷ ଦେଖିବାକୁ ଚାହିଁବେ, ତା ମାନେ ଏଇଟା ସବୁବେଳେ ମ୍ୟାଗ୍ନିଫାଏଡ, ବଡ଼ ବଡ଼ ଇମେଜ ସୃଷ୍ଟି କରିବା ଦରକାର। ତାହେଲେ କୋଉଟା ମିରର? ଏଟା କନକେଭ ମିରର। 50 ନମ୍ବରର ଏ। ଆଜିର ଲାଷ୍ଟ ପ୍ରଶ୍ନକୁ ଆସିବା। 51ରୁ 51 ଆମ ପାଇଁ exam oriented question. Which of the following is true for the convex mirror? ଯେତେ ଯୋଉଠି ପୋଜିସନ ଥାଉ, ସବୁବେଳେ ଡିମିନିସ୍ ଆଉ ରିଅଲ ନୁହେଁ, ଭର୍ଚୁଆଲ। ଭର୍ଚୁଆଲ ଏନଲାର୍ଜ ନୁହେଁ, ତାହେଲେ ବିୟଣ୍ଡ ଫୋକସ୍ ନୁହେଁ, ତାହେଲେ ସି ହେଇଯିବ correct answer. Virtual, erect, diminish। ତାହେଲେ ଯୋଉ ଜାଗାରେ ବି ପୋଜିସନରେ ଅବଜେକ୍ଟ ଥାଉ, ତାହେଲେ ପ୍ରତିବିମ୍ବଟା ଏଇଭଳିଆ ସୃଷ୍ଟି ହେବ। ଆମେ 50ଟା 51ଟି MCQକୁ ପ୍ରାକ୍ଟିସ୍ କଲେ ପୁରା ଏକ୍ଜାମ୍ ଓରିଏଣ୍ଟେଡ୍ ନୂଆ ନୂଆ ଜିନିଷ ଜାଣିଥିବେ। ଡବଲ ଟ୍ରିପଲ୍ ଥର ଦେଖିବେ, ପ୍ରାକ୍ଟିସ୍ କରିବେ। ଆଉ ଯଦି କୌଣସି ଜାଗାରେ ଆପଣ ମିଷ୍ଟେକ୍ ପାଇଲେ କମେଣ୍ଟରେ କହିବେ। ଏଇଭଳିଆ ଆଗକୁ ସବୁ ଚାପ୍ଟରର ପୁରା ଡି କୋଡ଼ ଭର୍ଜନ ଆପଣ ପାଇବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ। Thank you for watching.